Good afternoon, students. ମୁଁ ପ୍ରଶାନ୍ତ କୁମାର ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ମାୟାବାହାଲର ବିଜ୍ଞାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ସୁନ୍ଦରଗଡ଼ଙ୍କ କାର୍ଯ୍ୟାଳୟ ସ୍ଥିତ ଭର୍ଚୁଆଲ ଷ୍ଟୁଡିଓରୁ ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ପିଲାମାନେ, ଏଇ ପାଠ ମୁଁ ଆଶା କରୁଛି ତୁମମାନଙ୍କ ସ୍କୁଲରେ ପଢ଼ା ସରିଥିବ। ତ ଏହି ପ୍ରଶ୍ନୋତ୍ତର ଆଲୋଚନା SA2 ପରୀକ୍ଷା ଦୃଷ୍ଟିକୋଣରୁ ତୁମମାନଙ୍କୁ ସହାୟକ ହେବ ବୋଲିକି ମୁଁ ଆଶା କରୁଛି। ପିଲାମାନେ, ଜିନିଷ ହେଉଛି ଏଇ ପାଠଟା ପଢ଼ିଲା ପରେ ପାଠର ଦ୍ୱାରା ଯେଉଁ ତୁମେମାନେ ଜ୍ଞାନ ଆହରଣ କରିଛ, ତାର ପରିମାପକ କୌଣସି ହିସାବରେ ପରୀକ୍ଷା ନୁହଁ, କିନ୍ତୁ ବହୁତ ଜାଗାରେ ଏହି ପରୀକ୍ଷାକୁ ବି ଆମେ ଦୃଷ୍ଟି ରଖିକି ମାର୍କ ଆଣିବାଟା ବହୁତ ସମୟରେ ଆବଶ୍ୟକ ପଡ଼େ। ତାହେଲେ ଆମେ ଏଇ ପରୀକ୍ଷା ଦୃଷ୍ଟିକୋଣରୁ କୋଉ କୋଉ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ଆଉ ସେହି ପ୍ରଶ୍ନ ଗୁଡ଼ିକ କୋଉ ହିସାବରେ ଲେଖିଲେ ତମେ ଭଲ ମାର୍କ ପାଇବ, ସେଗୁଡ଼ା ବି ଆମର ଗୋଟେ ଲକ୍ଷ୍ୟ ରହୁଛି। ଆଜିକାଲି ପିଲାମାନେ ପ୍ରଶ୍ନପତ୍ର ସହିତ ତମର ଉତ୍ତର ଲେଖିବାର ସ୍ପେସଟା ବି ଦିଆଯାଇଥାଏ। ତ କେତେ ପରିମାଣରେ ଲେଖିଲେ ଆମେ ସେଇ ସ୍ପେସ୍ ଭିତରେ ଆମର ଉତ୍ତରଟାକୁ ସଠିକ ଭାବରେ ରଖିପାରିବା ଆଉ ତାର ସଠିକ ମାର୍କ ଆମେ ପାଇପାରିବା, ସେଟା ହିଁ ଆମର ଜାଣିବାର ଆବଶ୍ୟକ। ପାଠ ଆମର ବହିରେ ବହୁତ ଗୁଡ଼ାଏ ଲେଖା ହେଇଛି, କିନ୍ତୁ ଉତ୍ତରରେ ପ୍ରଶ୍ନ କ'ଣ ଆସିପାରେ ଆଉ ଏ ପ୍ରଶ୍ନର ଉତ୍ତର ଆମେ ସଠିକ ଭାବରେ ରଖିକି, ମାନେ ସେ 4 ମାର୍କର ସେଇ ବିଷୟରୁ 4 ମାର୍କର ବି ପ୍ରଶ୍ନ ଆସିବ, 3 ମାର୍କ ପ୍ରଶ୍ନ ଆସିବ, 2 ମାର୍କ ପ୍ରଶ୍ନ ଆସିବ, 1 ମାର୍କ ପ୍ରଶ୍ନ ଆସିବ। ଯେତେବେଳେ ଆମେ 4 ମାର୍କ ପ୍ରଶ୍ନ ଆସିବ ସେତେବେଳେ କ'ଣ ଲେଖିବା, 3 ମାର୍କ ବା 2 ମାର୍କ ବେଳକୁ କେତେରେ ଆମେ ସୀମିତ ରଖିବା, ସେଇ ଜିନିଷ ଜାଣିବାଟା ବହୁତ ଜରୁରୀ, ଯୋଉଟାକି ପରୀକ୍ଷା ଦୃଷ୍ଟିକୋଣରୁ ତମମାନଙ୍କୁ ସହାୟକ ହେବ। ତାହେଲେ ପିଲାମାନେ, ଏଇ ଯୋଉ ପାଠକୁ ଆମେ ପ୍ରଶ୍ନୋତ୍ତର ଆଲୋଚନା ପାଇଁ ଆମେ ବର୍ତ୍ତମାନ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ, ତ ଏଇ ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀକରଣ ତା ଆଗରୁ ନବମ ଶ୍ରେଣୀରୁ ତମେମାନେ ପଢିଛ ଯେ ମୌଳିକ କ'ଣ, ଯୌଗିକ କ'ଣ, ମିଶ୍ରଣ କ'ଣ, ଏଇସବୁ ଜିନିଷ ଗୁଡ଼ାକ ପଢା ହେଇଛି। ବର୍ତ୍ତମାନ ଆମେ ମୌଳିକ ଗୁଡ଼ିକ ପର୍ଯ୍ୟାୟ ସାରଣୀକରଣ ଦେଖ ପିଲାମାନେ, ଯେତେବେଳେ ଏଇ ବିଜ୍ଞାନ ପାଠ ହଉଛି ତାହେଲେ ସେଥିରେ ମୌଳିକ ଜିନିଷଟା ହଉଛି ପ୍ରଥମ ଜିନିଷ। ଆଚ୍ଛା, ତାହେଲେ ଏଇଗୁଡ଼ିକ ମଣିଷ କେବେ ଜାଣିଲା? ଯେତେବେଳେ ମଣିଷ ପାଠ ପଢିବା ଆରମ୍ଭ କରିବା ଆଗରୁ, ବହି ଖାତାର ବ୍ୟବହାର ଆଗରୁ ମଣିଷ ମୌଳିକ ଗୁଡ଼ିକ ଜାଣିଛି। ଯେମିତିକି ମାନେ ଆମର କ'ଣ ଇତିହାସ କହେ ଯେ ପ୍ରଥମେ ପ୍ରସ୍ତର ଯୁଗ ଥିଲା, ତାପରେ ତାମ୍ର ଯୁଗ ବା ବ୍ରୋଞ୍ଜ ଯୁଗ, ଏମିତିଆ ଗୁଡ଼ାଏ ଜିନିଷ। ମାନେ ସେଇ ସମୟରେ ବି ତମ୍ବା, ଟିଣ, ଲୁହା ଏଗୁଡ଼ିକର ବ୍ୟବହାର ଗୁଡ଼ିକ ମଣିଷ ଜାଣିଥିଲା, କିନ୍ତୁ ସେ ଯୋଉ ମୌଳିକ ଥିଲା ସେଗୁଡ଼ିକ ବହୁତ କମ ପରିମାଣରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେମିତି ମୌଳିକ ଆବିଷ୍କୃତ ହେଇଛି ବା ମଣିଷ ଗୋଟେ ସିଷ୍ଟମେଟିକ ହିସାବରେ ପଢିବା ଆରମ୍ଭ କରିଛି, ସେଇ ସମୟରେ ମୌଳିକ ଗୁଡ଼ିକର ଶ୍ରେଣୀକରଣ କରିବାର ଆବଶ୍ୟକତା ପଡ଼ିଛି। ତ ପ୍ରାରମ୍ଭିକ ଦିନରୁ ଯଦି ଆମେ ଶ୍ରେଣୀକରଣ କରିବାର ଆବଶ୍ୟକତା ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ବିଭିନ୍ନ ପର୍ଯ୍ୟାୟ ଦେଇକି ଗତି କରିବା। ତାହେଲେ ତାର ଟିକେ ଆଲୋଚନା କରିଦେଇକି ଆମେ ପ୍ରଶ୍ନ ଉତ୍ତର ଆଲୋଚନା ପାଖକୁ ଯିବା। ଫାଷ୍ଟ ହେଉଛି ପିଲାମାନେ ଯେ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ, ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରିବାର ଆବଶ୍ୟକତା କ'ଣ ରହିଛି ବା ଏହା କ'ଣ? ମୌଳିକ ଗୁଡ଼ିକ ସେମାନଙ୍କର ଗୁଣ ମଧ୍ୟରେ ଥିବା ସମାନତା, ସମାନ ସମାନ ମୌଳିକକୁ ଗୋଟେ ଜାଗାରେ ରଖିବାକୁ ତାଙ୍କର ଗୋଟେ ଗ୍ରୁପରେ ସମ୍ମିଳିତ କରିବାକୁ ପର୍ଯ୍ୟାୟ ଶ୍ରେଣୀକରଣ ବୋଲି କୁହାଯାଉଛି। ଏହାଦ୍ୱାରା ଲାଭ କ'ଣ? ମୌଳିକର ଶ୍ରେଣୀ ବିଭାଗ ହେବା ଦ୍ୱାରା ମୌଳିକ ସମ୍ପର୍କିତ ଅଧ୍ୟୟନଟା ଆମେ ସରଳ ଭାବରେ କରିପାରିବା। ଯଦି ଗୋଟେ ମୌଳିକ ପଢିବା, ତାହେଲେ ସେ ଗ୍ରୁପର ଅନେକ ଗୁଡ଼ାଏ ମୌଳିକ ବିଷୟରେ ଆମେ ଜାଣିପାରିବା। ଯେମିତିକି ପରବର୍ତ୍ତୀ ହାୟର କ୍ଲାସରେ ପଢିଲା ବେଳକୁ ତମେ ଜାଣିବ ଯେ କାର୍ବନ ତଳକୁ ଯୋଉ ମୌଳିକ ଅଛନ୍ତି, carbon family, oxygen family, nitrogen family, halogen family, ଏଗୁଡ଼ା ଫ୍ୟାମିଲି ହିସାବରେ ବା ତାଙ୍କର ଗ୍ରୁପକୁ ଫ୍ୟାମିଲି ବୋଲି କୁହାଯାଏ। ତ ସେଇ ଜିନିଷ ଗୁଡ଼ାକ ତ ସେଇଗୁଡ଼ା ବଡ଼ କ୍ଲାସରେ ପଢ଼ା ହବ। ତା ଆଗରୁ ଆମେ ଦେଖିବା ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କ'ଣ, ସେ କୋଉ ପରିସ୍ଥିତିରେ ଯେତେବେଳେ ପାଖାପାଖି 30ଟା ମୌଳିକ ଡିସ୍କଭର ହେଇଥିଲା। ମୂଳରୁ ସେ ଆଜି ଯୋଉ ଜଣା ଅଛି 118ଟା ମୌଳିକ ମୂଳରୁ ନଥିଲା। ପ୍ରଥମେ ପାଖାପାଖି 30ଟା ମୌଳିକ ଡିସ୍କଭର ହେଇଥିଲା, ଆଉ ସେ ସମୟରେ ତାକୁ ଧାତୁ ବା ଅଧାତୁ ହିସାବରେ ଭାଗ କରାହେଇଥିଲା। ପରବର୍ତ୍ତୀ ସମୟରେ ଆଜି ଆସିକି 118ଟି ମୌଳିକ ଆବିଷ୍କୃତ ହେଇସାରିଲାଣି, କିଛିଟା ପରୀକ୍ଷାଗାରରେ ବି ପ୍ରସ୍ତୁତ କରାଯାଇ ପାରୁଛି। ପରବର୍ତ୍ତୀ ସମୟରେ ଆବିଷ୍କୃତ ହେଇଥିବା ତ ଯୋଉ ମୂଳରୁ ଯୋଉ 30ଟା ଧାତୁ ଅଧାତୁ ହେଇଥିଲା, ପରେ ଉପଧାତୁ ବା ଅନ୍ୟ ଭାଗରେ ବିଭକ୍ତ କରାଯାଇଥିଲା। ତ ଏଇ ଯୋଉ ମୌଳିକର ହେଇଛି, ଆମ ବହିରେ କିଛି ଜଣ ବୈଜ୍ଞାନିକଙ୍କର ଅବଦାନ ବା ତାଙ୍କର ଲେଖାକୁ କରାହେଇଛି, କିନ୍ତୁ ତାକୁ ଛାଡ଼ିକି ପ୍ରତି ପର୍ଯ୍ୟାୟରେ ମାନେ ସେମାନେ ବୈଜ୍ଞାନିକମାନେ ଚେଷ୍ଟା କରିଛନ୍ତି ତାକୁ ଭାଗ କରିବା ପାଇଁ, କିନ୍ତୁ ତାଙ୍କର ଅବଦାନଟା ସେତିକି ପରିମାଣର ସମାଜ ପାଇଁ।
ଆଦରଣୀୟ ହେଇପାରିଲାନି ବା ଗ୍ରହଣୀୟ ହେଇପାରିଲେନି ବୋଲି ତାଙ୍କ ନାଁଟା ହୁଏତ ଇତିହାସ ତାଙ୍କୁ ଲେଖିନି। ତା ଭିତରୁ କିଛି ଚାରି ଜଣଙ୍କର କାମ କୃତିତ୍ୱ ବିଷୟରେ ଆମେ ଏଇ ଚାପ୍ଟରରେ ଆଲୋଚନା କରୁଛୁ। ଗୋଟେ ହେଉଛନ୍ତି ଡୁବେରିନରଙ୍କ ଟ୍ରାଏଡ୍ ସମୂହ। ଏଇ ଯୋଉ ଅଛି ଡୁବେରିନର, ଜର୍ମାନ ରସାୟନବିଦ ଜେ.ଡବ୍ଲ୍ୟୁ. ଡୁବେରିନର 1817 ମସିହାରେ ଅନୁରୂପ ଗୁଣ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ତିନୋଟି ମୌଳିକ ବିଶିଷ୍ଟ ଗ୍ରୁପରେ ବିଭକ୍ତ କରିଥିଲେ। ସେ କହିଲେ ଯେ ତିନି ତିନିଟା ମୌଳିକ ପାଖାପାଖି ଅଛନ୍ତି, ଯାହାର ଗୁଣ ଗୁଡ଼ିକ ମାନେ ତାଙ୍କର ଟ୍ରାଏଡ୍ ବା ସେମାନେ ତିନି ଜଣିଆ ଗୋଟେ ଗ୍ରୁପ, ଯୋଉଟାକି ତାଙ୍କର ପାରମାଣବିକ ବସ୍ତୁତ୍ୱକୁ ସେ ଲକ୍ଷ୍ୟ କରିଥିଲେ। ପିଲାମାନେ, ଏଠି ଆମେ ଜାଣିବା ଯେ ଗୋଟେ ହେଉଛି ପରମାଣୁ କ୍ରମାଙ୍କ, ଆଉ ଗୋଟେ ହେଉଛି ପାରମାଣବିକ ବସ୍ତୁତ୍ୱ। ଏଇ ଜିନିଷଟା ଆମେ ନବମ ଶ୍ରେଣୀ ପଢୁଛୁ। ପରମାଣୁ କ୍ରମାଙ୍କ କ'ଣ? କୌଣସି ମୌଳିକରେ ଥିବା ପ୍ରୋଟନ ସଂଖ୍ୟାକୁ ତାର ପରମାଣୁ କ୍ରମାଙ୍କ କୁହାଯାଏ, କିନ୍ତୁ ତାର ପ୍ରୋଟନ ଆଉ ନ୍ୟୁଟ୍ରନ ସଂଖ୍ୟା ମିଶିକି ଯେତିକି ହେବ ତାର ପାରମାଣବିକ ବସ୍ତୁତ୍ୱ କୁହାଯାଏ। ତ ଡୁବେରିନର ତାଙ୍କର ପାରମାଣବିକ ବସ୍ତୁତ୍ୱଟାକୁ ହିଁ ମୌଳିକର କଳନା, ମୌଳିକର ବେସିକ ଗୁଣ ବା ମୌଳିକର ବେସିକ କ୍ୟାରେକ୍ଟରିଷ୍ଟିକ ତା ହିସାବରେ ସଜେଇବା ପାଇଁ କରିଥିଲେ। ଏଠି ଦେଖ, ଏଠି ଅଛି ଲିଥିୟମ। ପ୍ରତ୍ୟେକ ଟ୍ରାଏଡ୍ ମଧ୍ୟରେ ଏଇଠି ଲିଥିୟମ ଅଛି, ସୋଡିୟମ ଅଛି, potassium, calcium, strontium, barium, chlorine, bromine, iodine. ଏ ତିନିଟା ଟ୍ରାଏଡ୍ ସେ ପାଇଥିଲେ 30ଟା ଭିତରୁ। ଏଇ ତିନିଟାର ଗୁଣ ମାନେ ସମସ୍ତେ ଏଇ ଟ୍ରାଏଡ୍ରେ ସମ୍ମିଳିତ ହେଇପାରିନଥିଲେ। ତିନିଟା ଗ୍ରୁପ ଥିଲା 30 ଜଣଙ୍କ ଭିତରୁ ତିନି ଜଣଙ୍କର। ପ୍ରତ୍ୟେକ ଟ୍ରାଏଡ୍ରେ ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁତ୍ୱ ସହ ପ୍ରାୟ ସମାନ ଥିଲା। ମାନେ ଆମେ ଯଦି ଏଇଠି ଦେଖିବା, ଲିଥିୟମ ଆଉ ପୋଟାସିୟମର ଯଦି ପାରମାଣବିକ ବସ୍ତୁତ୍ୱ ଅଛି, ୟାକୁ ଯୋଗ କରିଦେବା ଆଉ ଏ ଦିଟାକୁ ଯୋଗ କରିଦେବା ଆଉ ଦୁଇରେ ହରଣ ଯଦି କରିଦେବା, ଲିଥିୟମର ପାରମାଣବିକ ବସ୍ତୁତ୍ୱ ପୋଟାସିୟମର ପାରମାଣବିକ ବସ୍ତୁତ୍ୱ ସହିତ ଯଦି ଯୋଗ କରିଦେଇକି ଦୁଇରେ ହରଣ କରିଦେବା, ତାହେଲେ ଏ ଆସିବ ସୋଡିୟମର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ହବ। ସେ ବାକି କେସ୍ରେ ବି ସେଇଭଳିଆ ହବ। ତାପରେ ହଉଛି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ। ନ୍ୟୁଲ୍ୟାଣ୍ଡ ଏନାଦର ସାଇଣ୍ଟିଷ୍ଟ, ଯିଏ କହିଲେ ଯେ ତାକୁ ସଜେଇବାର, ଇଏ ବି ପାରମାଣବିକ ବସ୍ତୁତ୍ୱକୁ ହିଁ ତାର ମୁଖ୍ୟ ଆଧାର ହିସାବରେ ନେଇଥିଲେ, କିନ୍ତୁ ତାର ଧର୍ମ ଗୁଡାକ ସେ ଷ୍ଟଡି କରିଥିଲେ ଯେ ନ୍ୟୁଲ୍ୟାଣ୍ଡଙ୍କ ମୌଳିକ ଗୁଡ଼ିକ ସେମାନଙ୍କ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁଯାୟୀ ସଙ୍ଗୀତର ସାତଟି ସ୍ୱର, ଯେମିତି ସାରେ ଗାମା ପାଧାନି ଭଳିଆ ଏଠି ସଜେଇଥିଲେ ଆଠଟା। 8 ନମ୍ବର ପୁଣି 7 1 ନମ୍ବର ତଳକୁ ଆସିବ। ଆଠଟି ମୌଳିକ ବିଶିଷ୍ଟ ଏକ ଗ୍ରୁପରେ ବିଭକ୍ତ କରିଥିଲେ। ଏହି ଶ୍ରେଣୀବିଭାଗରେ ସର୍ବନିମ୍ନ ମାନେ ପାରମାଣବିକ ବସ୍ତୁ ବିଶିଷ୍ଟ ମୌଳିକ ହାଇଡ୍ରୋଜେନ ଆରମ୍ଭ ହୋଇ 56ତମ ମୌଳିକ ଥୋରିୟମରେ ଶେଷ ହୋଇଥିଲା। ଏଥିରେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହ ସମାନତା ରହିଥିବାର ଦେଖାଗଲା। ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ ଏହାକୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ବୋଲିକି ଆଖ୍ୟା ଦିଆଗଲା। ସବୁ ପଢା ହେଇଛି ତମର ଏଇଠି। ଏଇଠି ଜିନିଷଟା ତମେ ଦେଖିପାରିବ। ଦେଖ, ସା ରେ ଗା ମା ପା ଧା ନି। ତାପରେ ଏଇଠି ଅଛି hydrogen, lithium, beryllium, boron, carbon, nitrogen, oxygen, ତାପରେ ଫ୍ଲୋରିନ୍। ତ ହାଇଡ୍ରୋଜେନ ତଳକୁ ଫ୍ଲୋରିନ୍, ଏଟା କେତେ ହେଲା? 1, 2, 3, 4, 5, 6, 7, 8 ନମ୍ବର, 1 ନମ୍ବର ତଳକୁ ପଳେଇ ଆସିବ। ଏଇ ଜିନିଷ ଗୁଡା ତମର ପଢା ହେଇଥିବ। ତାପରେ ପୁଣି ୟାକୁ ଏକ ଯଦି ଗଣିବା, 1, 2, 3, 4, 5, 6, 7, 8, ମାନେ ଆଠଟା ଗ୍ରୁପ ଅଛି ଆଉ ତା ପ୍ରତି ଅଷ୍ଟମଟା ପ୍ରଥମର ତଳକୁ ଆସିବ। ତାହେଲେ ପିଲାମାନେ ଦେଖ, ଏଇଠି ତାର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ ହିସାବରେ ସଜା ହେଇଛି, କିନ୍ତୁ ଏଇ ଜାଗାରେ ଦିଟା ମୌଳିକ, ଗୋଟେ ହଉଛନ୍ତି କୋବାଲ୍ଟ ଆଉ ନିକେଲକୁ ଗୋଟେ ଜାଗା ଦିଆହେଇଛି, ଦିଟା ମୌଳିକ ଗୋଟେ ଜାଗା ଦିଆହେଇଛି, ଆଉ ଏଠି ସିଜିୟମ ଆଉ ଲେନ୍ଥାନମକୁ ଗୋଟେ ଗ୍ରୁପ ଦିଆହେଇଛି। ତାହେଲେ ପିଲାମାନେ, ଏଥିରେ ଦେଖାଯିବ ଯେ ଏଠି ସବୁ ମୌଳିକ ନାହାନ୍ତି, କିଛିଟା ମୌଳିକ ଅଛନ୍ତି ଆଉ ସେଟାକୁ ଏଇ ଟେବୁଲାର ଫର୍ମରେ ଦେଖାଯାଇଛି। ତାହେଲେ ମୁଖ୍ୟତଃ ହଉଛି ବହୁତ ଗୁଡାଏ ମୌଳିକ ସେ ସମୟକୁ ଆବିଷ୍କୃତ ହେଇନଥିଲେ ବା ଯାହାର ସିମିଲାରିଟି ଅଛି ତାକୁ ଏଇ ଟେବୁଲରେ ସ୍ଥାନ ଦିଆହେଇଛି। ପରବର୍ତ୍ତୀ ଅବସ୍ଥାରେ ତାର ଆହୁରି ମୌଳିକ 56ଟା ମୌଳିକ ତ ଏଇ ସମୟ ଯାଏ ଆବିଷ୍କାର ହେଇଥିଲେ, କିନ୍ତୁ ସବୁ ଯାକ ଏଠି ସମ୍ମିଳିତ ବି ନାହାନ୍ତି। ତ ଏଇଠି ଧ୍ୟାନ ରଖିବା ଜିନିଷ ହଉଛି, ପରୀକ୍ଷାରେ ପଡିପାରେ ଯେ ଆମର କୋଉ ଦୁଇଟା ମୌଳିକ, କୋବାଲ୍ଟ ଆଉ ନିକେଲ ଆଉ ଆଉ ଲାନ୍ଥାନମ, ଏଇ ଜିନିଷ, ଏଇ ଦିଟା ମୌଳିକ ଏଠି ଆମର କଣ ହେଇଛି, ମାନେ ଗୋଟେ ଜାଗାରେ ଦିଆହେଇଛି। ତାପରେ ପିଲାମାନେ ଦେଖିଛେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ତାପରେ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ 1834 ମସିହା ରେ ଜନ୍ମ ହେଇ 1907 ମସିହାରେ ମୃତ୍ୟୁବରଣ କରିଥିଲେ। ରୁଷିଆର ସାଇବେରିଆ 1834 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହେଇଥିଲେ। ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ ମୌଳିକ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ମେଣ୍ଡେଲିଭଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମେଣ୍ଡେଲିଭଙ୍କର ପର୍ଯ୍ୟାୟକରଣ ନିୟମ ଅନୁସାରେ ମୌଳିକ ଗୁଡ଼ିକର, ଦେଖ ଏଇଠି ନିୟମଟା ସେ କହୁଛନ୍ତି, ନିୟମଟା ଆମର କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟକରଣ ନିୟମ ଅନୁସାରେ ମୌଳିକ ଗୁଡ଼ିକ ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟଫଳନ। ତ ଏଇ ତିନୋଟି ଯୋଉ ଆମେ ପଢିଛୁ, ସେଥିରେ ପାରମାଣବିକ ବସ୍ତୁଟା ପର୍ଯ୍ୟାୟଫଳନ କହୁଛି, ମାନେ ମୌଳିକର ନ୍ୟୁକ୍ଲିୟସରେ ଯୋଉ ନ୍ୟୁଟ୍ରନ ଆଉ ପ୍ରୋଟନ ଅଛି, ତାର ଯୋଗଫଳଟାକୁ ତାର ପର୍ଯ୍ୟାୟଫଳନ ବୋଲି କୁହାଯାଉଛି। ତାହେଲେ ପିଲାମାନେ ଦେଖ, ଏଠି ୟାର ତ୍ରୁଟି ବି ବହୁତ ହେଇଥିଲା, ସେଗୁଡ଼ା ଦେଖିବା। ଏଠି ଆମେ ଦେଖିବା, ଏଇଟା ଦେଖ ପିଲାମାନେ, ଦେଖ, ଏଟା ହଉଛି ମେଣ୍ଡେଲିଭଙ୍କ ପ୍ରେଡିକ୍ଟିଭ, ମାନେ ଯୋଉ ପିରିୟଡିକ ଟେବୁଲଟା ସେ ପ୍ରେଡିକ୍ଟ କରିଥିଲେ ବା ନିଜେ ତିଆରି କରିଥିଲେ ସେଇ ହିସାବରେ। ତ ଏଇ ଜାଗାରେ ଗୁଡ଼ାଏ ଜିନିଷ ହେଇଛି। ଗୋଟେ ଜିନିଷ ପିଲାମାନେ ତମକୁ କହିବାକୁ ଚାହୁଁଛି ଯେ ଏଇ ଯୋଉ ପ୍ରଥମେ ରହିଲା ଡୋବେରିନର ଟ୍ରାଏଡ୍, ତାପରେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ଆଉ ତାପରେ ସେ ଇଏଟା ଆସିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟକ୍ରମ। ତ ୟା ଭିତରେ ସେଇ ଯୋଉ ଥିଲା, ତାଙ୍କ ଆରେଞ୍ଜମେଣ୍ଟ ଗୁଡ଼ା ବିଗିଡ଼ି ଗଲା ନା ତାଙ୍କ ଆରେଞ୍ଜମେଣ୍ଟଟା କୁଆଡ଼େ ଗଲା? ତ ସେ ଆରେଞ୍ଜମେଣ୍ଟ କୁଆଡ଼େ ଯାଇନି। ଏଇ ଯୋଉ ମାର୍କ କରାହେଇଛି ଦେଖ, ଏଠି ଲିଥିୟମ, ସୋଡିୟମ, ପଟାସିୟମ ଅଛି। ତାପରେ ତମର ଏଠି ଅଛି କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ ଏଟା ଅଛି। ଏଠି ସଲଫର, ସେଲେନିୟମ, ଟେଲୁରିୟମ ଏଠି ଏଟା ଟ୍ରାଏଡଟା ଅଲରେଡି ଅଛି। ଠିକ ଅଛି। ଏଇ ଜିନିଷ ଏଇଟା ଆମେ ଆଲୋଚନା କଲା ବେଳକୁ ଏଇ ପର୍ଟିକୁଲାରଟା ଆଲୋଚନା କରିନୁ, ହେଲା। ଏଇ ତିନିଟା ଜିନିଷ ହିଁ ଆମେ ଆଲୋଚନା କରିଥିଲେ: lithium, sodium, potassium, calcium, strontium, barium, chlorine, bromine, iodine, ଏ ତିନିଟା କରିଥିଲେ। ମାନେ ଏଇ ଯୋଉ ନୂଆ ପର୍ଯ୍ୟାୟ ସାରଣୀ ହଉଛି, ସେଠି ବି ୟାଙ୍କର ସ୍ଥାନ ଅଛି। ତ ଗୋଟେ ଜିନିଷ ହଉଛି ପିଲାମାନେ ଦେଖ, ଆମ ନିୟମ ଅନୁସାରେ ନେଚର ତିଆରି ହଉନି। ଆମେ ନେଚରକୁ ଷ୍ଟଡି କରିକି, ଏଇଟା ବହୁତ ଧ୍ୟାନ ଦେଇକି ଜାଣିବା କଥା ଯେ ଆମ ହିସାବରେ ନେଚର ସୃଷ୍ଟି ହେଇନି ବା ଆମେ ନିୟମ ଗୁଡା ହିସାବରେ ନେଚର ସୃଷ୍ଟି ହେଇନି। ଆମେ ନେଚରରେ ଯୋଉ ସମୟରେ ଯେତିକିଟା ମଲିକୁଲଟା ବା ମୌଳିକଟା ଆମର ଆବିଷ୍କୃତ ହେଇଥିଲା, ତା ସେମାନଙ୍କୁ ଷ୍ଟଡି କରିକି ତାଙ୍କୁ ଆରେଞ୍ଜ କରିକି ଗୋଟେ ଟେବୁଲାର ଫର୍ମରେ କରିବାକୁ ବୈଜ୍ଞାନିକ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଦେଖ, ବୈଜ୍ଞାନିକ ନିଜେ ଯିଏ ବୈଜ୍ଞାନିକ ଆରେଞ୍ଜ କରୁଛନ୍ତି, ସେ ମୌଳିକ ଆବିଷ୍କାର କରୁନାହାନ୍ତି, ଜରୁରୀ ନୁହଁ ସେ କରିବେ। ଅନ୍ୟ ଜାଗାରେ ଆବିଷ୍କୃତ ହେଲା ପରେ ତାଙ୍କର ଇନଫର୍ମେସନ ମିଳିଲା ପରେ ଗୋଟେ ତାଙ୍କର ଷ୍ଟଡି ହେଇପାରିବ। ସେ ବୈଜ୍ଞାନିକ କରିପାରନ୍ତି, କରି ନ ପାରନ୍ତି, କିନ୍ତୁ ଆରେଞ୍ଜମେଣ୍ଟଟା ଏମାନେ କରିଥିଲେ। ତ ୟା ଭିତରେ ତାଙ୍କର ଯୋଉ ମାନେ ଥିଲା, ତାଙ୍କର ସେଇ ସମୟରେ ଯୋଉଟା ଡିସ୍କଭର ହେଇଥିଲା, ତାକୁ ସେମାନେ ଷ୍ଟଡି କଲେ, ତା ହିସାବରେ ସଜେଇବାକୁ ଚେଷ୍ଟା କଲେ। ତ ନେଚର ଆମ ରୁଲ ହିସାବରେ, ଆମେ ପ୍ରଣୀତ ରୁଲ ହିସାବରେ ଚାଲୁନି। ନେଚରକୁ ଷ୍ଟଡି କରିକି ଆମେ ଗୋଟେ ସମାନତା ଖୋଜୁଛୁ ଆଉ ସେ ତାର ରୁଲଟା ପ୍ରଣୟନ କରୁଛୁ। ତ ମେଣ୍ଡେଲିଭ ତାପରେ କଲେ। ତ ମେଣ୍ଡେଲିଭ ଯେତେବେଳେ କଲେ, ସେତେବେଳେ କ'ଣ ହେଇଛି, ତାଙ୍କର ପର୍ଯ୍ୟାୟ ସାରଣୀରେ ଆହୁରି ଡେଭଲପମେଣ୍ଟ ହେଇସାରିଲାଣି। ଆଉ ସେଠି କ'ଣ କରାହେଲା, ହାଇଡ୍ରୋଜେନର ସଠିକ ସ୍ଥାନ ନିରୂପଣ ହେଇପାରୁନଥିଲା ଯେ ହାଇଡ୍ରୋଜେନଟା ଲିଥିୟମ ଉପରେ ରହିବ ନା ଫ୍ଲୋରିନ ଉପରେ ରହିବ, ସେ ଜିନିଷ ଜଣା ପଡୁନଥିଲା। ଆଇସୋଟୋପର ସ୍ଥାନ ନିରୂପଣ, ତାପରେ ଗୋଟେ ଆଇସୋଟୋପ ଗୋଟେ କ'ଣ, ଆଗରୁ ନବମ ଶ୍ରେଣୀ ପଢିଛ, ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି, ହାଇଡ୍ରୋଜେନ, ଡ୍ୟୁଟେରିୟମ, ଟ୍ରିଟିୟମ। ମାନେ ଯୋଉଠି ତାଙ୍କର ପାରମାଣବିକ ଅବସ୍ଥା ତ ଭିନ୍ନ ଭିନ୍ନ, କିନ୍ତୁ ତାଙ୍କର ଭିତରେ ପ୍ରୋଟନ ସଂଖ୍ୟା ସମାନ, କିନ୍ତୁ ତାର ନ୍ୟୁଟ୍ରନ ସଂଖ୍ୟା ଯେହେତୁ ବଦଳି ଯାଉଛି, ତାହେଲେ ତାଙ୍କର ଗୋଟେ ଆଇସୋଟୋପ ସୃଷ୍ଟି କରେ। ପାରମାଣବିକ ଏଇଟା ଅସ୍ତିତ୍ୱରେ ସଜେଇବାର ବ୍ୟତିକ୍ରମ। ଏଠି କ'ଣ ହେଇଥିଲା, ଏଇଟା ଆମେ ଡିଟେଲରେ ପୁଣି ଆଲୋଚନା କରିବା। କୋବାଲ୍ଟ ଆଉ ନିକେଲର କନଫ୍ୟୁଜନଟେ ହେଇଥିଲା ଯେ ଯୋଉଟା କୋବାଲ୍ଟଟା ଆଗ ରହିବା କଥା ପାରମାଣବିକ ବିସ୍ତୃତ ଅନୁସାରେ, କିନ୍ତୁ ନିକେଲକୁ ଆଗ ସେ ରଖିଥିଲେ। ଏଇଠି ଦେଖିବ ତମେ, ଏଇଠି କୋବାଲ୍ଟ ନିକେଲ ଭିତରୁ ତାଙ୍କର ଆଗ କୋବାଲ୍ଟ 58.9, ମାନେ ତାଙ୍କର ପାରମାଣବିକ ବସ୍ତୁତ୍ୱରେ ଯେହେତୁ ସେ ଆଗକୁ ବଢଉଛନ୍ତି, ଏଠି 58.9 ଆଉ ଏଇଟା 58.7, ସାମାନ୍ୟ ତାଙ୍କର ଡିଫରେନ୍ସ ଅଛି, ୟାଙ୍କର ଡିଫରେନ୍ସ ଅଛି। ହେଲେ ଇଏ 58.9କୁ ଆଗ ରଖିଦେଲେ, 58.7କୁ ପଛରେ ରଖିଲେ। ଯୋଉଟା କ'ଣ ହେବା କଥା, 58.7 ଆଗ ରହିକି ଏଟା ମାନେ ରହିବା କଥା, କିନ୍ତୁ ପାରମାଣବିକ ବସ୍ତୁତ୍ୱ ଅନୁସାରେ ଯୋଉ ସଜେଇଥିଲେ, ଏଟା ତାଙ୍କର ତ୍ରୁଟି ବୋଲିକି ଗଣନା କରାଯାଏ। ତାପରେ ଆଉ ଟିକେ ଆଡଭାନ୍ସ ହେଇକି ଆଧୁନିକ ପର୍ଯ୍ୟାୟ ସାରଣୀ ଆରମ୍ଭ ହେଲା। ଇଂରେଜ ବୈଜ୍ଞାନିକ ହେନେରୀ ମୋଜଲି 1913 ମସିହାରେ ମୌଳିକର ପରମାଣୁକ କ୍ରମାଙ୍କ, ଇଏ କ'ଣ କଲେ ଯେ ପାରମାଣବିକ ବସ୍ତୁତ୍ୱର ହିସାବରେ ନ ସଜେଇକି ପାରମାଣବିକ କ୍ରମାଙ୍କ ହିସାବରେ ଏହାର ପାରମାଣବିକ ବସ୍ତୁତ୍ୱଠୁ ଅଧିକ ପ୍ରାଥମିକ ଧର୍ମ ଅଟେ। ଗୋଟେର ମୌଳିକର ତାର ପ୍ରୋଟନ ସଂଖ୍ୟାଟା, ମାନେ ତାର ପରମାଣୁ କ୍ରମାଙ୍କ ଯୋଉଟା ତାର ପ୍ରୋଟନ ସଂଖ୍ୟା, ଏଇ ପ୍ରୋଟନ ସଂଖ୍ୟାଟା ତାର ପାରମାଣବିକ ବସ୍ତୁତ୍ୱ ଠାରୁ ମୋଷ୍ଟ ରିଲିଭେଣ୍ଟ ଗୋଟେକୁ ଡିଭାଇଡ କରିବା ପାଇଁ ସେଟା କହିଲେ। ତାହେଲେ ୟାଙ୍କର ହଉଛି ମଣ୍ଡଳୀୟ ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କଲେ।
ଆଉ ଲେଖିଲେ ଯେ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ରୂପେ ଗ୍ରହଣ କରାଗଲା। ନିୟମ କ'ଣ? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପାରମାଣୁକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ଥିଲା, ଏବେ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ତ ଏଇଟା ବାରମ୍ବାର ପ୍ରଶ୍ନରେ 1 ମାର୍କିଆ କ୍ୱେଶ୍ଚିନ୍ ଆସିବ, 2 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଏଟା ମନେ ରଖିବ ଯେ ଆଧୁନିକ ପର୍ଯ୍ୟାୟ ନିୟମ କ'ଣ, ଆଧୁନିକ ପର୍ଯ୍ୟାୟ ସାରଣୀର ନିୟମ କ'ଣ, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀର ନିୟମ କ'ଣ। ଗୋଟେ ପାରମାଣୁକ ବସ୍ତୁତ୍ୱ ଆଉ ଗୋଟେ ପରମାଣୁ କ୍ରମାଙ୍କ। ତାପରେ ନେକ୍ସଟ ଇଏ ଅଛି ପରମାଣୁ କ୍ରମାଙ୍କ ଜେଡ୍ ପରମାଣୁ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟାକୁ ଦର୍ଶାଏ ଏବଂ ମୌଳିକର ପରବର୍ତ୍ତୀ ମୌଳିକର ଏହି କ୍ରମାଙ୍କ ଏକ ବୃଦ୍ଧି ପାଏ। ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଏହାକୁ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ପାଇଥାଉ। ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କର ବର୍ଦ୍ଧିତ ଭିତ୍ତିରେ ସଜାଗଲେ ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକ ବା ପୂର୍ବାନୁମାନ କରାଯାଇ ପାରିଥିଲା। ତାପରେ ପିଲାମାନେ, ଆମେ ଦେଖିବା ଏଇ ଚାରିଟା ଜିନିଷ ଯେ ଡୋବେରାଇନରଙ୍କ ଟ୍ରାଏଡ ସମୂହ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ। ଏଇ ଚାରିଟା ହିଁ ମୁଖ୍ୟ ଜିନିଷ ଅଛି ପର୍ଯ୍ୟାୟ ସାରଣୀ ସମ୍ପର୍କିତ ବା ଆଧୁନିକ ପର୍ଯ୍ୟାୟ ସାରଣୀକୁ ଏନାଦର ଷ୍ଟେଜେସରେ ଆହୁରି କରାହେଇଛି, ଡିଟେଲ ଷ୍ଟଡି କରାହେଇଛି ଆଉ ତା ବିଶେଷରେ ପାଠ ପଢ଼ା ହେବ। ସେଥିରେ 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ଆମେ ଡିଟେଲ ଯିବା। ପ୍ରଥମେ ଦେଖ ପିଲାମାନେ, 4 ମାର୍କ ସମ୍ମିଳିତ ପ୍ରଶ୍ନ ଆଲୋଚନା କରିବା। ମୁଖ୍ୟତଃ ଦେଖ ପିଲାମାନେ, ଏଠି ହୁଏତ ତୁମକୁ ନଲେଜ ଦେବା ପାଇଁ ମୁଁ ଅଧିକା ପଏଣ୍ଟ ନେଇଥିବି, କିନ୍ତୁ ପରୀକ୍ଷାରେ ଯଦି ତମେ ଚାରିଟା ପଏଣ୍ଟ ସଲିଡ ପଏଣ୍ଟ ଯୋଉଟା ଇନଫର୍ମେଟିଭ ତାକୁ କଲେ 4ରୁ 4 ମାର୍କ ନିହାତି ମିଳିବ। ଆଉ ମୋଷ୍ଟ ମାର୍କ ଫେଚିଂ ଚାପ୍ଟର ହେଉଛି ପର୍ଯ୍ୟାୟ ସାରଣୀ। ଥରେ ବୁଝିଗଲ, ତାର କେତେଟା ଫିକ୍ସ ପଏଣ୍ଟ ହିଁ ଅଛି, ତାକୁ ଯଦି ତମେ ଭଲରେ କରିପାରିଲ ଫୁଲ୍ ଟୁ ଫୁଲ୍ ମାର୍କ ଆସିବ। ହେଲା, ଏଠି ପ୍ରଥମ ପ୍ରଶ୍ନ ନେଇଛି ମୁଁ, ବହୁତ ଗୁଡ଼ା ଭିନ୍ନ ପ୍ରକାର ପ୍ରଶ୍ନ ଆସେ, କିନ୍ତୁ ମତେ ଯୋଉଟା ଲାଗିଲା ଯେ ତମେ ଟିଚର ପଏଣ୍ଟ ଅଫ ଭ୍ୟୁ ଯୋଉ ପରୀକ୍ଷାଟା ବିଗତ ଦିନ ଗୁଡ଼ାରେ ଆସୁଛି ଆଉ ତମ ପାଇଁ ଉପଯୋଗୀ ବି, ମୁଁ ସେଇ ପ୍ରଶ୍ନ ଗୁଡ଼ାକ ଗ୍ରହଣ କରିଛି। ତ ପ୍ରଥମ ପ୍ରଶ୍ନ ହେଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖି ସଫଳତା ବିଫଳତା ବିଷୟରେ ଆଲୋଚନା କର। ପ୍ରଥମ କହିଲି ଟିକେ ଆଗରୁ ଯେ ପର୍ଯ୍ୟାୟ ନିୟମଟା କ'ଣ ପ୍ରଥମେ ହିଁ ଲେଖିବ, ତାପରେ ସଫଳତାଟା କ'ଣ ହେଲା, ବିଫଳତା କ'ଣ ହେଲା। ତ ଏଠି କହିଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମ ମୌଳିକ ଗୁଡ଼ିକ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ, ବାରମ୍ବାର କହୁଛି ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଏଇ ଜିନିଷଟା ଏଟା ରହିବା ଦରକାର। ତମେ ବାକ୍ୟରେ ଯାହା ଲେଖ ନ ଲେଖ, ପାରମାଣବିକ ବସ୍ତୁତ୍ୱ ଯଦି ଲେଖିନ ମାର୍କ ମିଳିବନି, ଲେଖିଛ ମାର୍କ ମିଳିବ। ତାପରେ ହଉଛି ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ କେତେକ ସାମାନ୍ୟ ସଫଳତା କ'ଣ ହେଲା ଯେ ଅଷ୍ଟକ ନିୟମ ଯୋଉ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଯୋଉ ପେରିୟଡିକ ଟେବୁଲ ଥିଲା ତାଠୁ ଏଇଟା ବେଟର କେମିତି ହେଲା। ତ ସେଠି ହଉଛି ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ କେତେକ ସାମାନ୍ୟ ଅଧିକ ବସ୍ତୁତ୍ୱ ମୌଳିକକୁ ଏହାଠାରୁ କମ ପାରମାଣବିକ ବସ୍ତୁତ୍ୱ ମୌଳିକ ପୂର୍ବରୁ ସ୍ଥାନିତ କରାଯାଇଥିଲା। ଏହାର ସମଧର୍ମୀ ମୌଳିକ ଗୁଡ଼ିକ ଏକ ଶ୍ରେଣୀବଦ୍ଧ ହୋଇପାରି ନଥିଲା, ହୋଇପାରିଥିଲା। ତାପରେ ହଉଛି ପର୍ଯ୍ୟାୟ ସାରଣୀରେ ଥିବା ଖାଲି ସ୍ଥାନରେ ନୂତନ ଆବିଷ୍କୃତ ମୌଳିକ ସ୍ଥାନ ପାଇବ ବୋଲି ଭବିଷ୍ୟତବାଣୀ କରିକି କିଛିଟା ଜାଗା ସେଠି ଛଡ଼ା ଯାଇଥିଲା, ଆଉ ପରବର୍ତ୍ତୀ ମୌଳିକର ନାମରୁ ଏକ ଯୋଗ କରିକି ମାନେ ଏକ ଆଲୁମିନିୟମ ଯୋଉଟା ପରେ ପରେ ଗେଲିୟମ ହେଇକି ଦେଖାଗଲା, ସେଟା ମାନେ ଏକ ଆଲୁମିନିୟମ ବୋଲିକି ନାମିତ କରାହେଇଥିଲା, କିନ୍ତୁ ପରେ ସେଟା ଗେଲିୟମ ବୋଲିକି ଆବିଷ୍କୃତ ହେଲା। ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲେ ମଧ୍ୟ ଏହାର ଏକ କଡ଼ରେ ଆମେ ଯଦି ଦେଖିବା, ଏଇଠି ଦେଖ, ଏଇଟା ନିଷ୍କ୍ରିୟ ଗ୍ୟାସ ଯେ ଗୋଲାପୀରେ ଯୋଉ ଦେଖାଯାଉଛି helium, neon, argon, krypton, xenon, ତାକୁ ଭିତରେ ନ ପଶେଇକି ଏ ସାଇଡରେ ବି ତାକୁ ଇନର୍ଟ ଗ୍ୟାସ ବୋଲିକି ଦେଖାଗଲା। ହେଲା, ତାପରେ ଏଇ ଜିନିଷ ହେଲା। ତାର ଅସୁବିଧା କଣ ହେଇଥିଲା? ଆଇସୋଟୋପ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନ, ଯେହେତୁ ପାରମାଣବିକ ବସ୍ତୁ ତ ବଦଳୁଛି, ତାହେଲେ ହାଇଡ୍ରୋଜେନ ପାଇଁ ଗୋଟେ ସ୍ଥାନ, ଡ୍ୟୁଟେରିୟମ ପାଇଁ ଗୋଟେ ସ୍ଥାନ, ଟ୍ରିଟିୟମ ପାଇଁ ଗୋଟେ ସ୍ଥାନ ହେବା କଥା, କିନ୍ତୁ ସେଟା ଦେବା ସମ୍ଭବ ନଥିଲା। ତ ସେଇ ପ୍ରୋବ୍ଲେମଟା ମାନେ ଏଠି ଦେଖାଯାଇଥିଲା, ସେଟା ଅବଜେକ୍ସନ ହେଲା। ହାଇଡ୍ରୋଜେନକୁ ପର୍ଯ୍ୟାୟ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ପାରିଲା ନାହିଁ ହାଇଡ୍ରୋଜେନକୁ, କାହିଁକି ତାର ସିମିଲାରିଟି ଏପଟେ ଲିଥିୟମ ସହିତ ବି ଅଛି, ସେପଟେ ହାଲୋଜେନ ଗ୍ରୁପ କ୍ଲୋରିନ, ଫ୍ଲୋରିନ, ବ୍ରୋମିନ ସହିତ ଥିଲା, ତ କାହା ଉପରେ ରହିବ ସେଟା ଏମ୍ବିଗୁଅସ୍ ଥିଲା, ଏଟା ତାର ବିଫଳତା ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଅସଙ୍ଗତି ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କିପରି ଦୂର କରାଯିବ? ଏଠି ତାର ଅସଙ୍ଗତି କଣ? ଏ ଦିଟା ଯୋଉ ଅଛି, ଏ ତଳର ବିଫଳତା ଯୋଉଟା ହଉଛି ତାର ସେଟା ହଉଛି ଅସଙ୍ଗତି। ୟାକୁ ମଡର୍ନ ପିରିୟଡିକ ଟେବୁଲରେ କେମିତିଆ ତାକୁ ସଲ୍ଭ କରିହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକର ଆଇସୋଟୋପ ଗୁଡ଼ିକର ସ୍ଥାନ ପାଇବା ସମ୍ଭବ ନଥିଲା। ଆଇସୋଟୋପ ଏଠି ସେଇ ଜିନିଷ ଆମେ କରୁଛୁ। ଆଇସୋଟୋପର ପ୍ରୋବ୍ଲେମଟା ତାର ବିଫଳତା ଥିଲା, ଏଠି ସମ୍ଭବ ନଥିଲା ବୋଲି କହୁଛି। ଆଇସୋଟୋପ ଗୁଡ଼ିକ ପରମାଣୁ କ୍ରମାଙ୍କ ସମାନ ହୋଇଥିବାରୁ, ଯେହେତୁ ହାଇଡ୍ରୋଜେନ ଡ୍ୟୁଟେରିୟମ, ଟ୍ରିଟିୟମ ତିନି ଚାରି ଜଣଙ୍କର ଆଟମିକ ନମ୍ବର ବା ପରମାଣୁ କ୍ରମାଙ୍କ ସମାନ 1, ସେଥିପାଇଁ ତାକୁ 1 ନମ୍ବରରେ ରଖି ଦିଆଗଲା। ସେଠି ଆଉ ପାରମାଣବିକ ବସ୍ତୁତ୍ୱର କିଛି ସମ୍ପର୍କ ନାହିଁ। ସେଥିପାଇଁ ଯେତିକି ଆଇସୋଟୋପ, ଖାଲି ହାଇଡ୍ରୋଜେନ ବୋଲିକି ନୁହଁ, ଅନ୍ୟ ଆଇସୋଟୋପ ଗୁଡାକ ବି ପରବର୍ତ୍ତୀ ଅବସ୍ଥାରେ ଗୋଟେ ହିଁ ସ୍ଥାନ ଦିଆହେଇଛି ତାଙ୍କୁ। ତ ସେଗୁଡ଼ିକ ସ୍ଥାନ ରଖାଯାଇଥିଲା। ସମଧର୍ମୀ ମୌଳିକକୁ ଏକାଠି ରଖିବା ପାଇଁ ଅଧିକ ପରମାଣୁ ବିଶିଷ୍ଟ ମୌଳିକ କୋବାଲ୍ଟକୁ ଯୋଉ ମାନେ ଆଗରୁ ରଖିଥିଲେ ନିକେଲ, କୋବାଲ୍ଟ ଆଉ ନିକେଲ ଏଇ ହିସାବରେ ଠିକ ବସିଗଲା। କିନ୍ତୁ ସେଠି କଣ କରାଯାଇଥିଲା? କମ ପାରମାଣବିକ ବିସ୍ତୃତକୁ ପଛରେ ରଖାଯାଇଥିଲା, ବେଶୀକୁ ଆଗ ରଖିଥିଲେ। କିନ୍ତୁ ଯେତେବେଳେ ଆମେ ପରମାଣୁ କ୍ରମାଙ୍କ ହିସାବରେ ସଜେଇଲେ, ତାହେଲେ ଏଇ ପ୍ରୋବ୍ଲେମଟା ବି ସଲ୍ଭ ହେଇଗଲା, ଯୋଉଠି ନିକେଲ ପୂର୍ବରୁ ସ୍ଥାନ ଦେଇଥିଲେ, କିନ୍ତୁ କୋବାଲ୍ଟ ଆଉ ନିକେଲର ପରମାଣୁ କ୍ରମାଙ୍କ ଯଥାକ୍ରମେ 27 28 ହେତୁ ଆଧୁନିକ ପର୍ଯ୍ୟାୟକ୍ରମରେ ସେ ପୂର୍ବରୁ ସ୍ଥାନ ପାଇଲା, କୋବାଲ୍ଟ ପୂର୍ବରୁ ସ୍ଥାନ ପାଇଲା। ଆଉ ମେଣ୍ଡେଲିଭ ଯୋଉଟା ଭୁଲ ବୋଲି, ମାନେ ମେଣ୍ଡେଲିଭ ପେରିୟଡିକ ଟେବୁଲରେ ଯୋଉଟା ଭୁଲ ବୋଲି କୁହାହଉଥିଲା, ଏଠି ତାର ସଲ୍ୟୁସନ ବାହାରିଗଲା। ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକର ଅବସ୍ଥିତିରୁ କୌଣସି ମୌଳିକର ରାସାୟନିକ ପ୍ରତିକ୍ରିୟାଶୀଳ ଜାଣି ହେଉନଥିଲା। ସେ କୋଉ ଗ୍ରୁପରେ ଅଛି ଆଉ ତାର ରାସାୟନିକ ପ୍ରତିକ୍ରିୟାଶୀଳତାଟା କଣ ସେ ଜାଣି ହେଉନଥିଲା। କିନ୍ତୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକର ଇଲେକ୍ଟ୍ରନ ସଂରଚନାଟି ଗୋଟେ ମୌଳିକର ଅବସ୍ଥିତି, ରାସାୟନିକ ପ୍ରତିକ୍ରିୟାଶୀଳତା ବିଷୟରେ ଜାଣି ହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପାରମାଣବିକ ବସ୍ତୁତା ଏକ ନିୟମିତ ରୀତିରେ ବଢୁଥିବାରୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ନୂଆ ମୌଳିକ ଆବିଷ୍କୃତ ହେବ। ମେଣ୍ଡେଲିଭଙ୍କ ପେରିୟଡିକ ଟେବୁଲରେ ଜଣା ପଡୁନଥିଲା ଯେ ତାର ମାନେ ସିଷ୍ଟମେଟିକାଲି ଗୋଟେ କଣ୍ଟିନ୍ୟୁଅସ୍ ବଢୁନଥିଲା, ସେଥିପାଇଁ ଜଣା ପଡୁନଥିଲା। କିନ୍ତୁ ଏଇ ଜାଗାରେ କଣ ହେଇଛି, ଏହା ସିଷ୍ଟମେଟିକ ଆଟମିକ ନମ୍ବର ବଢି ବଢି ଯାଉଛି। ତ ଆଜିର ଯୋଉ ମଡର୍ଣ୍ଣ ପେରିୟଡିକ ଟେବୁଲ ଦେଖିବ, ସେଥିରେ ସବୁ ଭର୍ତ୍ତି ହେଇସାରିଲାଣି। କିନ୍ତୁ ଆଜିକୁ 50 ବର୍ଷ ବା 70 ବର୍ଷ ଆଗରେ ସବୁ ଭର୍ତ୍ତି ନଥିଲା, ଫାଙ୍କା ଫାଙ୍କା ଜାଗା ରହୁଥିଲା। ତ ଏବେ ସେଗୁଡ଼ିକ ମାନେ ପ୍ରେଡିକ୍ଟ, ସେ ସମୟରେ ଯୋଉ ପ୍ରେଡିକ୍ଟ କରିଥିଲେ, ସେଟା ଏବେ ସକ୍ସେସଫୁଲ ହେଇଛି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ଶ୍ରେଣୀର ମୌଳିକ ଗୁଡ଼ିକୁ ଉପଯୁକ୍ତ ସ୍ଥାନ ଦିଆଯାଇଥିଲା ଆଉ ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀରେ ଏହା ହେଇପାରିନଥିଲା। ଯୋଉ ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ଗୁଡ଼ା ହେଲା, ମେଣ୍ଡେଲିଭଙ୍କ ପେରିୟଡିକ ଟେବୁଲ ଏଟା ସମ୍ଭବ ନଥିଲା। ତ ଏଥିରେ ପିଲାମାନେ ଚାରିଟା ପଏଣ୍ଟ ଅଛି, ମୁଁ ପାଞ୍ଚଟା ଲେଖିଛି। ଏଇ 5 ନମ୍ବର ପଏଣ୍ଟଟା ତମେ ଯଦି ନ ଲେଖିକି ବି ଚାରିଟା ଲେଖିଦେଲେ ବି ତମକୁ ଫୁଲ ମାର୍କ ମିଳିବ। ତାପରେ ପିଲାମାନେ, ଏଇଟା ଦେଖ, ମଡର୍ଣ୍ଣ ପେରିୟଡିକ ଟେବୁଲ। ଏଇଟା ତମେ ମାନଙ୍କ ବହିର, ଭୌତିକ ବିଜ୍ଞାନ ବହିର ପଛପଟେ ବି ଏ ଜିନିଷ ଅଛି, ତମେ ମାନେ ଏ ଚିତ୍ରଟା ଦେଖିଥିବ। ତ ଏଇ ଚିତ୍ରଟା ଆଧୁନିକ ପର୍ଯ୍ୟାୟ ସାରଣୀ, ୟାର ଉପରେ ବେସ୍ କରିକି ତମକୁ ଗୁଡ଼ାଏ ଜିନିଷ ପଢା ହବ ବା ପଢା ହେଇଛି। ଏଥିରେ କଣ ହେଇଛି ନା, ଏ ଗ୍ରୁପ 1ଟା ହେଉଛି ଆଲକାଲି ମେଟାଲ, ଗ୍ରୁପ 2 ହେଉଛି ଆଲକାଲିନ ଆର୍ଥ ମେଟାଲ। ତାପରେ 17 number group fluorine, chlorine, bromine, iodine, astatine ଏଇ ଯୋଉ ଅଛି, ଏଟା 17 number halogen group. Last helium, neon, argon, krypton, xenon, radon, ଏଟା ହଉଛି ନୋବେଲ ଗ୍ୟାସ୍। ଏଇ ଯୋଉ 1 ଆଉ 2 କୁ ଏସ୍ ବ୍ଲକ ବୋଲି କୁହାଯାଏ। ଏଠି ମଝିରେ ଯୋଉ ଅଛି 3ରୁ 12 ଦେଖାଉଛି, ଏତିକିଟା ଗ୍ରୁପଟାକୁ ଡି ବ୍ଲକ କୁହାଯାଏ, ଏଟାକୁ ପି ବ୍ଲକ କୁହାଯାଏ। ଆଉ ତଳେ ଯୋଉଟା ଅଛି ଏଟା ଲାନ୍ଥାନାଇଡ୍। ଏଠି ଏ 57ରୁ 71 ପର୍ଯ୍ୟନ୍ତ ଯୋଉଟା ଅଛି ସେଟାକୁ କହୁଛନ୍ତି ଲାନ୍ଥାନାଇଡ୍। ଆଉ 89ରୁ 103 ପର୍ଯ୍ୟନ୍ତ ଯୋଉ ଅଛି, ଏଇ ଦିଟା ଦେଖ ପିଲାମାନେ, ଏଇ ଦିଟା ଯୋଉ ଅଛି, ଏଇ ଗୋଟେ ଜାଗା ମିଳିଛି ଲାନ୍ଥାନାଇଡ୍କୁ। କେତେଟା? 14ଟା ଏଲିମେଣ୍ଟକୁ ଗୋଟେ ଜାଗା ମିଳିଛି। ଆଉ ଏଠି 14, 1, 2, 3, 4, 5, 6, 7, 8, 9, 10, 11, 12, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14 ଏତିକିଟା ଯୋଉ ଏଲିମେଣ୍ଟ ଅଛି, ତାଙ୍କୁ ଯୋଉ ମିଳିଛି, ତାଙ୍କୁ ଏଇ ଜାଗାରେ ସ୍ପେସ୍ ଦିଆହେଇଛି। ତ ଚିନ୍ତା କର, ଏଇ ଯୋଉ ଗୋଟେ ଜାଗାରେ ଏତେଟା ମୌଳିକ ରଖିବା ସମ୍ଭବ କି? ତ ଏଇଠି ଇଏ ଆଧୁନିକ ପର୍ଯ୍ୟାୟ ସାରଣୀର ଏଟା ଗୋଟେ ଡିମେରିଟ। ହୁଏତ ଭବିଷ୍ୟତରେ ବୈଜ୍ଞାନିକମାନେ ଉଦ୍ଭାବନ କରିବେ, ତମମାନଙ୍କ ଭିତରେ ଯିଏ ବୈଜ୍ଞାନିକ ହେଇକି ବି ନୂଆ ପର୍ଯ୍ୟାୟ ସାରଣୀରେ ଚିନ୍ତା କରିପାରିବ। ଯେମିତିକି କଣ, ସେ ନ୍ୟୁଲ୍ୟାଣ୍ଡଙ୍କ ଥିଲା ବେଳକୁ ଚାରିକୋଟିଆ ଥିଲା, ଆୟତାକାର ଥିଲା, ତାପରେ ସେଟା ବି ଅନ୍ୟ ରୂପ ଥିଲା, ଏଟା ଗୋଟେ ଅଲଗା ରୂପ ହେଇଛି। ତ ବହୁତ ଜାଗାରେ ବହୁତ ଗୁଡାଏ ଜିନିଷ ଅଛି ଯେ ନୂଆ କରିବାର, ନୂଆ କିଛି ଆବିଷ୍କାର କରିବାର ସମ୍ଭାବନାଟା ଏବେ ବି ଅଛି। ଏଟା ସରିଗଲା, ଆଧୁନିକ ପର୍ଯ୍ୟାୟ ସାରଣୀ ହେଇଗଲା, ତାପରେ ଯେ ନୂଆ ପର୍ଯ୍ୟାୟ ସାରଣୀ ହବନି ବା ନୂଆ ମୌଳିକ ଆବିଷ୍କାର ହବନି, ସେମିତିଆ କୌଣସି ଜାଗାରେ ନାହିଁ। ସବୁବେଳେ ସ୍କୋପ ରହିଛି, ନୂଆ ଜିନିଷ ଆବିଷ୍କାର ବା ଆବିଷ୍କୃତ ହବ। ଏଫ୍ ବ୍ଲକ ଏଲିମେଣ୍ଟ ହେଇଛି। ତାପରେ ପିଲାମାନେ, ନେକ୍ସଟ ଯିବା ଆମେ। ଏଇଟା ଚିତ୍ର ନେଟ୍ରେ ଆଭେଲେବୁଲ ଅଛି, ତମେ ଗୁଗୁଲ ସେତିକି କରିକି ବି ଏଇ ଇମେଜ ଦେଖିପାରିବ। ତାପରେ ହଉଛି ଆଧୁନିକ ପର୍ଯ୍ୟାୟ ସାରଣୀରେ ବିଶିଷ୍ଟ ଆଲୋଚନା କର। ଆଧୁନିକ ପର୍ଯ୍ୟାୟ ସାରଣୀର ନିମ୍ନ ବିଶେଷତ୍ୱ ମାନ ଦେଖାଯାଏ। ଏଇଟା ଆଗରୁ କୁହାଯାଇଛି ଯେ 7ଟି ପର୍ଯ୍ୟାୟ ଅଛି, 18ଟି ଗ୍ରୁପ ଅଛି। ପର୍ଯ୍ୟାୟ ମାନେ ହଉଛି ଧାଡ଼ି। ଏଟାକୁ ଆମେ ଏଇଟା ହଉଛି ପର୍ଯ୍ୟାୟ, ଏଟା 1, 2, 3, 4, 5, 6, 7ଟା। ଆଉ ଧାଡ଼ି ଅଛି, ଯୋଉଟା ପର୍ଯ୍ୟାୟ କହୁଛି 18ଟା ଗ୍ରୁପ ଅଛି। ଏଇ ଜିନିଷ କହିଲେ ପ୍ରଥମ ପର୍ଯ୍ୟାୟରେ 2ଟି, 3ଟି, ତୃତୀୟ ପର୍ଯ୍ୟାୟରେ 8ଟି, ପ୍ରଥମ ପର୍ଯ୍ୟାୟରେ 2ଟି, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ 8ଟି, ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟରେ 18ଟି, ଷଷ୍ଠ ପର୍ଯ୍ୟାୟରେ 32ଟି ମୌଳିକ ଥିଲାବେଳେ ସପ୍ତମ ପର୍ଯ୍ୟାୟରେ ଅବଶିଷ୍ଟ ମୌଳିକ ଗୁଡ଼ିକ ରହିଥାନ୍ତି। ଏହି ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକ ଗୁଡ଼ିକ ଧାତବ ଗୁଣ କ୍ରମାଗତ ଭାବରେ ହ୍ରାସ ପାଏ। ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ୟାର ଉପରେ ଏଟା ତ ଲଙ୍ଗ କ୍ୱେଶ୍ଚନ ଭିତରେ ଆସୁଛି, କିନ୍ତୁ ସର୍ଟ କ୍ୱେଶ୍ଚନ ବି ୟା ଉପରେ ପଚାରି ପାରିବେ ଯେ ବାମରୁ ଡାହାଣ ଗଲେ ମୌଳିକ ଗୋଟେ ଧାତବ ଗୁଣ କ୍ରମାଗତ ଭାବରେ ହ୍ରାସ ପାଏ, ଅଧାତବ ଗୁଣକୁ ବଢିଥାଏ। ମାନେ ଲେଫ୍ଟରୁ ଯେତେବେଳେ ରାଇଟ୍ ଆଡ଼କୁ ଯାଉଛୁ, ଯେତେବେଳେ ଆମେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା ତାହେଲେ ଧାତବ ଗୁଣ ବଢିବ, କମିବ। ଏପଟୁ ଏପଟ ଗଲେ ଧାତବ ଗୁଣ କମିବ, ଅଧାତବ ଗୁଣ ବଢିବ। ଉପରକୁ ତଳକୁ ଗଲେ ଧାତବ ଗୁଣ ବଢିବ। ତାପରେ ପିଲାମାନେ ନେକ୍ସଟ ହଉଛି ଏଇ ଗ୍ରୁପରେ ତଳୁ ଉପରୁ ତଳକୁ ମୌଳିକ ଧାତବ ଗୁଣ କ୍ରମଶଃ ବୃଦ୍ଧି ପାଏ, ଅଧାତବ ଗୁଣ ହ୍ରାସ ପାଏ। ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ମୌଳିକମାନଙ୍କ ଧର୍ମରେ ଅନେକ ସାମଞ୍ଜସ୍ୟ ଦେଖାଯାଏ। ପର୍ଯ୍ୟାୟ ଶ୍ରେଣୀରେ ଷଷ୍ଠ ସପ୍ତମରେ ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ଗ୍ରୁପର ମୌଳିକ ଗୁଡ଼ିକୁ ପୃଥକ ଭାବରେ ପର୍ଯ୍ୟାୟ ଶ୍ରେଣୀରେ ନିମ୍ନରେ ଦିଆଯାଇଛି। ଏଟା କ୍ୟାରେକ୍ଟରିଷ୍ଟିକ ଗୁଡ଼ା, ଏଟା ବି 4 ମାର୍କ କ୍ୱେଶ୍ଚନ ପଚାରି ପାରନ୍ତି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ ନେଇଛୁ, ପର୍ଯ୍ୟାୟ ଶ୍ରେଣୀରେ ଗଠନରେ ପରମାଣୁ କ୍ରମାଙ୍କ ବସ୍ତୁତ୍ୱ ସଂଖ୍ୟା ଅପେକ୍ଷା କାହିଁକି ଉପଯୋଗୀ ହେଇପାରିଲା? ଯେ ମେଣ୍ଡେଲିଭ ନେଇଥିଲେ ପାରମାଣବିକ ବସ୍ତୁତ୍ୱ, ମାନେ ଡୁବେରିନର ଆଉ ନ୍ୟୁଲ୍ୟାଣ୍ଡ ଆଉ ମେଣ୍ଡେଲିଭ ପାରମାଣବିକ ବସ୍ତୁତ୍ୱକୁ ହିଁ ନେଉଥିଲେ, କିନ୍ତୁ ମୋଜଲେ ସେ ନେଲେ ପାରମାଣବିକ କ୍ରମାଙ୍କକୁ। ଆଉ ଏଟା ବେଶୀ ଉପଯୋଗୀ କଣ ପାଇଁ ହେଇପାରିଲା? ତ ଏହାର ହଉଛି ଉତ୍ତର, ପରମାଣୁ କ୍ରମାଙ୍କ ବର୍ଦ୍ଧିତ କ୍ରମରେ ମୌଳିକ ଗୁଡ଼ିକ ସଜାଇଲେ ମୌଳିକ ଗୁଡ଼ିକର ଗୁଣ କ୍ରମାନ୍ୱୟରେ ବଦଳେ, ଧୀରେ ଧୀରେ କଣ୍ଟିନ୍ୟୁଅସଲି ବଢିବ, ପରିବର୍ତ୍ତନ ହେବ। ପ୍ରତି ପର୍ଯ୍ୟାୟରେ ଗୁଣ ଗୁଡ଼ିକ ପୁନରାବୃତ୍ତି ଘଟେ, ମାନେ ସେଟା ହେଲା ପରେ ପୁଣି ସେ 18ଟା ଗ୍ରୁପରେ ତାପରେ ଯୋଉ ରିପିଟ୍ ହେବ ତାରେ ପୁଣି ସମାନ ସମାନ ଦେଖାଯିବ। ତ ଯେତେବେଳେ ସେ ମେଣ୍ଡେଲିଭ କଲେ ସେତେବେଳେ ପର୍ଯ୍ୟନ୍ତ ସବୁ ମୌଳିକ ଆବିଷ୍କୃତ ହେଇନଥିଲା, ସେଥିପାଇଁ ଛୋଟ ଟେବୁଲଟାରେ କାମ ହେଇଯାଉଥିଲା। କିନ୍ତୁ ଯେତେବେଳେ ମୋସଲେ ହେଲେ ସେତେବେଳକୁ ଗୁଡ଼ା ଆବିଷ୍କୃତ ହେଇସାରିଥିଲା, ଆଉ ତାକୁ ସିମିଲାରିଟି ମାନେ କ୍ୟାରେକ୍ଟରିଷ୍ଟିକ ଗୁଡାକୁ ସମାନ କରିକି ରଖିବା ଦ୍ୱାରା ଯୋଉ ଗୋଟେ ଟେବୁଲଟେ, ମାନେ ଏମିତିଆ ଟେବୁଲଟେ ସୃଷ୍ଟି କରିବା ବୋଲିକି ନୁହଁ, ରଖିବା ଦ୍ୱାରା ଏମିତିଆ ଗୋଟେ ଟେବୁଲଟେ ସୃଷ୍ଟି ହଉଛି। ପ୍ରତ୍ୟେକ ମୌଳିକ ଗୁଡ଼ିକ କ୍ରମାନ୍ୱୟରେ ପରିବର୍ତ୍ତନ ହୋଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପୁନରାବୃତ୍ତି ଘଟିଲେ ମଧ୍ୟ ସାରଣୀରେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଥିଲା। ମାନେ ଯୋଉ ଜାଗାରେ ଡିସ୍କଭର ହେଇନଥିଲା, ଯେତେବେଳେ ପେରିୟଡିକ ଟେବୁଲଟା ତିଆରି ହେଇଥିଲା, ସବୁ ଜାଗା ଭର୍ତ୍ତି ହେଇନଥିଲା। ମୌଳିକ ଗୁଡ଼ିକର ସମସ୍ଥାନିକ ଦେଖାଦେବାରୁ ପର୍ଯ୍ୟାୟଭୁକ୍ତ କରିବା ଅସମ୍ଭବ ଥିଲା। ମାତ୍ର ପରମାଣୁ କ୍ରମାଙ୍କ ଯେହେତୁ ଭିନ୍ନ ଭିନ୍ନ, ମାନେ ଗୋଟିଏ ଆଇସୋଟୋପର କଥା ଏଠି କହୁଛି, ଆଇସୋଟୋପ ଯଦି ଅଛି ତାହେଲେ ଯେହେତୁ ପରମାଣୁ କ୍ରମାଙ୍କ ସମାନ, ସେଥିପାଇଁ ଏ ଜିନିଷଟା କରିପାରିବା, ଆମେ ଗୋଟେ ଜାଗାରେ ରଖିପାରିବା। ତାପରେ ବସ୍ତୁ ସଂଖ୍ୟା କ୍ରମରେ ସଜାଇବା ଦ୍ୱାରା କେତେକ ମୌଳିକ ଯଥା ଆଇରନ୍, କୋବାଲ୍ଟ, ନିକେଲ ଧର୍ମ ମଧ୍ୟରେ ଏପରି ସାମଞ୍ଜସ୍ୟ ଦେଖାଗଲା ଯାହାକି ଗୋଟିଏ ମୌଳିକ ରହିବା ସ୍ଥାନରେ ତିନୋଟି ମୌଳିକ ରହିଲେ ମାତ୍ର ପର୍ଯ୍ୟାୟ ନିୟମ ବିରୁଦ୍ଧାଚରଣ କଲା, କିନ୍ତୁ ପରମାଣୁ କ୍ରମାଙ୍କ ଅନୁସାରେ ତିଆରି କରାଯାଇଥିବାରୁ ପର୍ଯ୍ୟାୟ ଶ୍ରେଣୀ ଏହା ତ୍ରୁଟି ହେଲା ନାହିଁ। ମେଣ୍ଡେଲିଭ ପେରିୟଡିକ ଟେବୁଲଠୁ ଏଟା ବେଟର ଜିନିଷଟା ହେଲା। ବସ୍ତୁତ ସଂଖ୍ୟା କ୍ରମରେ ସଜାଇବା ଦ୍ୱାରା ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଆବିଷ୍କାର ହୋଇପାରିବ ତାର ପୂର୍ବାଭାସ ସମ୍ଭବ ନଥିଲା, କିନ୍ତୁ ପରମାଣୁ କ୍ରମାଙ୍କ ଭିତ୍ତିରେ ସଜାଇଲେ ଏଟା ହେଇପାରିଲା। ପିଲାମାନେ ଏଇ ଜାଗାରେ ଦ୍ୱାର ଯୋଉ ଦ୍ୱାରା ଲେଖା ହେଇଛି, ବ ଫଳାଟା କେତେ ଜାଗାରେ ମାନେ ଟାଇପିଂ ମାନେ ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ ଦ୍ୱାରା ଏଟା ବ ଫଳା ନାହିଁ ହେଇକି ବଟା ରହିଛି, ସେଟା ଟିକେ ଧ୍ୟାନ ଦବ, ତମେ ଲେଖିଲା ବେଳକୁ ବ ଫଳା ହିଁ ଲେଖିବ। ତାପରେ 3 ମାର୍କା କ୍ୱେଶ୍ଚନ, ସମ୍ମିଳିତ କ୍ୱେଶ୍ଚନ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଅନୁସାରେ ଉଦାହରଣ ଦେଇ ବୁଝାଅ, ଏ ନିୟମରେ ଯେକୌଣସି ଦୁଇଟି ଅସୁବିଧା ଉଲ୍ଲେଖ କର। ତ ଜାଣିଛ ପାଠଟା, ମୌଳିକର ପାରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ ସଜାଇଲେ ପ୍ରତି ଅଷ୍ଟମ ମୌଳିକ ପ୍ରଥମ ମୌଳିକର ଧର୍ମ ସହ ସମାନ ରହେ, ତାକୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କୁହାଯାଏ। ନିୟମ ଚାରିଟା ପେରିୟଡିକ ଟେବୁଲର ଚାରିଟା ନିୟମ ମନେ ରଖିବ। ଲିଥିୟମ ପରେ ଅଷ୍ଟମ ମୌଳିକ ସୋଡିୟମ, ଏ ଦୁଇଟି ମୌଳିକ ରାସାୟନିକ ଧର୍ମ ଏକାପରି। ଏଟା ଉଦାହରଣ ତାକୁ ଦେଲା। ଅସୁବିଧାଟା କଣ ହେଲା ତମେ ଜାଣିଛ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା, ସେତେବେଳକୁ ସବୁ ଡିସ୍କଭର ହେଇନଥିଲେ, କ୍ୟାଲସିୟମ ପର୍ଯ୍ୟନ୍ତ ହିଁ ଏ ଅଷ୍ଟକ ନିୟମ କାମ କରିବ। କ୍ୟାଲସିୟମ ପରେ ଥିବା ପ୍ରତି ଅଷ୍ଟମ ମୌଳିକ ଧର୍ମ ପ୍ରଥମ ମୌଳିକ ସହ ଧର୍ମ ହେଲା ନାହିଁ। ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା ଯେ ପ୍ରକୃତିରେ କେବଳ ସବୁ ଡିସ୍କଭର ହେଇସାରିଲା, 56ଟି ମୌଳିକ ହିଁ ଅଛି, ଭବିଷ୍ୟତରେ ଆଉ କୌଣସି ମୌଳିକ ଆବିଷ୍କୃତ ହେବ ନାହିଁ ଓ ପରବର୍ତ୍ତୀ ସମସ୍ତରେ ସମୟରେ ନୂଆ ମୌଳିକ ଆବିଷ୍କାର ହେଲା, ଯାହାଦ୍ୱାରା ଅଷ୍ଟକ ନିୟମଟା ଖାପ ଖାଇଲା ନାହିଁ ଆଉ ଅସୁବିଧା ହେଲା, ଡିସକାର୍ଡ ହେଲା। ତାପରେ ଗୋଟେ ଜିନିଷ ହଉଛି ପରମାଣୁର ଆକାର। ହେଲେ ପିଲାମାନେ ଯୋଉ ପରମାଣୁର ଆକାର କଣ? ପରମାଣୁର ବ୍ୟାସାର୍ଦ୍ଧ ପରମାଣୁର ଆକାରକୁ ସୂଚାଏ। ଏହା ପରମାଣୁର ନ୍ୟୁକ୍ଲିୟସର କେନ୍ଦ୍ରବିନ୍ଦୁ ଓ ପରମାଣୁର ବାହ୍ୟତମ କକ୍ଷ ମଧ୍ୟରେ ଦୂରତା, ପରମାଣୁ ଯୋଉଟାକି ବ୍ୟାସାର୍ଦ୍ଧ ବୋଲି ଆମେ ଜାଣିଛୁ, ପରମାଣୁର ଆକାର ବୋଲି କଳ୍ପନା କରାଯାଏ। ହାଇଡ୍ରୋଜେନ ପରମାଣୁର ବ୍ୟାସ ହେଉଛି 37 picometer। 1 picometer is equal 10 to the minus 12 meter, 1 nanometer is equal 10 to the 3 picometer। ତ ଯେତେବେଳେ ଆମେ ଦେଖିବା, ଏହାର ଆକାରଟା କେମିତି କେମିତି ବଢି ଯାଉଛି, ହେଲା। ତ ଆମେ ଜାଣେ ଗୋଟେ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ପରମାଣୁ, ଆମେ ଗୋଟେ ପର୍ଯ୍ୟାୟରେ ନେଇଛୁ ଆମେ କ'ଣ? Lithium, beryllium, boron, carbon, nitrogen, oxygen, fluorine। ଏଠି ଦେଖ, ତାର ଆକାରଟା ବାମରୁ ଯେତେବେଳେ ଡାହାଣକୁ ଯାଉଛ, ଆକାରଟା କମି କମି ଯାଉଛି। 152 ଥିଲା, ଏଇଟା ଆସିକି ଫ୍ଲୋରିନରେ 64 ହଉଛି, ହେଲା। ଆକାରଟା ଏଠି କମି କମି ଯାଉଛି। କିନ୍ତୁ ଯେତେବେଳେ ଆମେ ଉପରୁ ତଳକୁ ଯିବା, lithium, sodium, potassium, rubidium, caesium, 152 ଥିଲା, 86, ଏମିତି କରି ବଢି ବଢି ଚାଲିଛି। ତ ଆମେ କ'ଣ ଜାଣିଛୁ? ଏହାର ହିସାବରେ ଆମେ ଯଦି ଦେଖିବା, ଏଇଠି ହାଇଡ୍ରୋଜେନ ଅଛି। ଏପଟରୁ ଏପଟକୁ ଯଦି ଯିବା, ଏପଟରୁ ଏପଟକୁ ଯିବା, ତାହେଲେ କ'ଣ ହବ? ଏଟମିକ ସାଇଜଟା ତାର କମି କମି ଯାଉଛି। ଆଉ ଉପରୁ ତଳକୁ ଯଦି ଯିବା, ତାହେଲେ ବଢି ବଢି ଯାଉଛି। କାରଣ କ'ଣ ଯେ ଉପରୁ ତଳକୁ ଯଦି ଆମେ ଯିବା, ତାହେଲେ ଦେଖ, ଏଠି ପ୍ରତି ପର୍ଯ୍ୟାୟରେ ଗୋଟେ ସେଲ୍ ବଢିଲେ ବା ଗୋଟେ କକ୍ଷ ବଢିଲେ ଗୋଟେ ପର୍ଯ୍ୟାୟ ବଢେ। ଏଠି ହାଇଡ୍ରୋଜେନରେ ଗୋଟେ କକ୍ଷ, ୟାର 2 ନମ୍ବର ପର୍ଯ୍ୟାୟରେ ଦୁଇ କକ୍ଷ, 3 ନମ୍ବର ପର୍ଯ୍ୟାୟ ତିନି କକ୍ଷ, ଏମିତିଆ କରିକି ସାତଟା କକ୍ଷ ଅଛି। ଯଦି ଗୋଟେ କକ୍ଷ ବଢିଲା, ତ ଅଟୋମେଟିକାଲି ସାଇଜ ବଢି ହିଁ ଯିବ। କିନ୍ତୁ ଯଦି ଗୋଟେ ଗ୍ରୁପ ଆମେ ପିରିୟଡରେ ଯିବା, ଆମେ ଯଦି ଗୋଟେ ଗ୍ରୁପରେ ଉପର ତଳକୁ ଯାଉଛି, ପ୍ରତି ଏଲିମେଣ୍ଟର କକ୍ଷ ସଂଖ୍ୟା ବଢି ବଢି ଯାଉଛି, ସେଥିପାଇଁ ତା ସାଇଜ ବଢି ବଢି ଯାଉଛି। ଯୋଉଟା ଆମେ ଏଠି ଦେଖିଲେ, ଏଠି ଦୁଇଟା କକ୍ଷ, ତିନି କକ୍ଷ, ଚାରି କକ୍ଷ, ପାଞ୍ଚ କକ୍ଷ, ଛଅ କକ୍ଷ, ତ ଏଗୁଡାକ ବଢି ବଢି ଚାଲିଲା। କିନ୍ତୁ ଏଠି କ'ଣ ପାଇଁ ବଢୁନି, କମୁଛି? ଯେ ଏଇ ଧାଡ଼ିରେ ତାର କକ୍ଷ ସଂଖ୍ୟା ପ୍ରଥମ କଥା ବଢୁନାହିଁ। ୟାର କ'ଣ ବଢୁଛି? ତା ଭିତରେ ସେଇ ଗୋଟେ କକ୍ଷରେ ଇଲେକ୍ଟ୍ରନର ପରିମାଣ ଧୀରେ ଧୀରେ ବଢୁଛି। ଏଠି ଗୋଟେ ଇଲେକ୍ଟ୍ରନ ଥିଲାବେଳେ ଏଠି ଦିଟା, ଏଠି ତିନିଟା, ଚାରିଟା, ପାଞ୍ଚଟା, ଛଅଟା କହିକି ସାତଟା ଇଲେକ୍ଟ୍ରନ ପର୍ଯ୍ୟନ୍ତ ବଢି ଚାଲୁଛି। ତାହେଲେ ନ୍ୟୁକ୍ଲିୟସ ସେ ଯୋଉ କକ୍ଷକୁ ଗୋଟେ କଣ୍ଟ୍ରୋଲ କରିବା କଥା, ତାକୁ ତାର ଇଲେକ୍ଟ୍ରୋନିକ ଚାର୍ଜଟା ବଢି ବଢି ଯାଉଛି, ସେଥିପାଇଁ ତାର ଟିକେ ସାଇଜଟା ଛୋଟ ହେଇଯାଉଛି। ତାପରେ ହଉଛି ନେକ୍ସଟ ପିଲାମାନେ ଅଛି ଧାତବ ପ୍ରକୃତି କ'ଣ? ଧାତବ ପ୍ରକୃତି ଏଇପଟ ଏସ୍ ବ୍ଲକଟା ଧାତୁ, ପି ବ୍ଲକଟା ଅଧାତୁ। ଏପଟୁ ଏପଟୁ ଗଲେ ଧାତବ ଗୁଣ କମି କମି ଯିବ ଆଉ ଅଧାତବ ଗୁଣ ବଢି ବଢି ଯିବ। ଆଗରୁ ଡିସ୍କସ୍ କଲେ। ଉପରୁ ତଳକୁ ଗଲେ, ଗୋଟେ ଗ୍ରୁପରେ ଉପର ତଳକୁ ଗଲେ ଧାତବ ପ୍ରକୃତି ବଢି ବଢି ଯିବ, କିନ୍ତୁ ବାମରୁ ଡାହାଣକୁ ଗଲେ ଧାତବ ପ୍ରକୃତି କମି କମି ଯିବ ଆଉ ସେପଟଟା ଅଧାତବ ହେଇଯିବ। ତାପରେ ପିଲାମାନେ, ଆଧୁନିକ ପର୍ଯ୍ୟାୟ ନିୟମ ଲେଖି ଗୋଟିଏ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପରେ ଆଉ ପର୍ଯ୍ୟାୟରେ ମୌଳିକ ଗୁଡ଼ିକର ଧାତବ ଗୁଣ କିପରି ବଦଳେ ଆଲୋଚନା କଲେ। ଅଲରେଡି ଏଇ ଜିନିଷଟା ଲେଖା ହେଇଛି, ସେମ୍ ଜିନିଷଟା ଯୋଉ ଡିସ୍କସନ କଲେ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପରେ ମୌଳିକ ଗୁଡ଼ିକର ଯୋଜ୍ୟତା, ପରମାଣୁର ଆକାର, ଧାତବ ପ୍ରକୃତି କିପରି ପରିବର୍ତ୍ତିତ ହୁଏ, ସେଇ ସେମ୍ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ହଉଛି, ଯୋଉଟା କି ପରୀକ୍ଷାରେ ବି ସେଇ କିଛିଟା ପ୍ରଶ୍ନ ହିଁ ଅଛି, ଯୋଉଟା କି ଆସିବ। ତମେ ଥରେ ପ୍ରାକ୍ଟିସ କରିଦେଲେ ସେଟା ମାର୍କ ଆଣିବା ବହୁତ ଇଜି ହେଇଯିବ ତମ ପାଇଁ। ଯୋଜ୍ୟତା, ଗୋଟେ ଗ୍ରୁପରେ ଥିବା ସମସ୍ତ ମୌଳିକର ଯୋଜ୍ୟତା ସମାନ। ମାନେ ଯଦି ଆମେ ଗୋଟେ ଗ୍ରୁପଟେ ନଉଛୁ, ତାହେଲେ ଏଇ ଗ୍ରୁପରେ ୟାର ସମସ୍ତଙ୍କର ୱାନ୍ ପଜିଟିଭ, ୟୁନି ପଜିଟିଭ, ଏମାନେ ଡାଇ ପଜିଟିଭ। ଏପଟେ ଗଲାବେଳକୁ ଯେମିତିକି ଏମାନେ ତ ଜିରୋ ଗ୍ରୁପ, ତାଙ୍କର କୌଣସି ଆଫିନିଟି ନାହିଁ। ଏମାନେ 1 negative, 2 negative, 3 negative। ତ ଏଇ ଜିନିଷଟା ଯୋଜ୍ୟତାଟା, ମାନେ ତାଙ୍କର ଯୋଉ ଅଛି, ସେମାନଙ୍କର ଯୋଜ୍ୟତାଟା ଗୋଟେ ଗ୍ରୁପରେ ସବୁବେଳେ ସମାନ ରହିବ, ହେଲା। ଗୋଟେ ଗ୍ରୁପରେ ଥିବା ସମସ୍ତ ମୌଳିକ ଗୁଡ଼ିକର ଯୋଜ୍ୟତା ସମାନ ହୋଇଥାଏ, କାରଣ ଗୋଟେ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ସମାନ। ଗ୍ରୁପ 1ରେ ମୌଳିକ ଗୁଡ଼ିକ ସଂଯୋଜକ ଇଲେକ୍ଟ୍ରନ 1 ହେତୁ ଏଗୁଡ଼ିକ ସଂଯୋଜକତା 1 ହେବ। ତାପରେ ପରମାଣୁର ଆକାର, ସେଇ ଜିନିଷଟା ମୁଁ ଚିତ୍ର ଦେଖି ବୁଝେଇଦେଲି, ସେଇ ସମାନ ଜିନିଷ ଲେଖା ହେଇଛି। ପରମାଣୁର ଆକାର ଗୋଟେ ଗ୍ରୁପରେ ଉପର ତଳକୁ ଗଲେ ପରମାଣୁର ଆକାର ବୃଦ୍ଧି ପାଏ, କାରଣ ପ୍ରତି ସୋପାନରେ ଗୋଟେ ଲେଖାଏଁ ନୂତନ କକ୍ଷ ପରମାଣୁ ସହ ସଂଯୁକ୍ତ ହୁଏ। ଫଳରେ ବାହ୍ୟତମ କକ୍ଷ ନ୍ୟୁକ୍ଲିୟସରେ ଏହାର ଦୂରତା ବୃଦ୍ଧି ପାଏ। ଏଠି ଦେଖ, ଲିଥିୟମ, ଏଟା ଇଲେକ୍ଟ୍ରନ ସଂରଚନା 2 1, କକ୍ଷ ସଂଖ୍ୟା 2, କିନ୍ତୁ ସୋଡିୟମରେ 2 8 1, କକ୍ଷ ସଂଖ୍ୟା 3, ତାହେଲେ ସେଟା ବଢି ଯାଉଛି। ତାପରେ ଧାତବ ପ୍ରକୃତି ବିଷୟରେ ଆଲୋଚନା କରାଗଲା। ତାପରେ ବିଯୁକ୍ତାତ୍ମକତା ଏପଟେ ଅଛି, ଏଥିରେ ଅଛି ବିଯୁକ୍ତାତ୍ମକତାର କ'ଣ? ଇଲେକ୍ଟ୍ରନ ଗୋଟେ ଶ୍ରେଣୀରେ ଉପର ତଳକୁ ଗଲେ ପରମାଣୁର ଇଲେକ୍ଟ୍ରନ ତ୍ୟାଗ କରିବା ପ୍ରକୃତି କିପରି ବଦଳେ? ଏଗୁଡ଼ା ଆକ୍ଚୁଆଲି ବଢି ବଢି ଚାଲେ, ହେଲା। ଆଉ ତାର ସେହିପରି ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରନ ତ୍ୟାଗ କରିବା ପ୍ରବୃତ୍ତି କମି କମି ଚାଲେ, ହେଲା। ତାପରେ ଇଲେକ୍ଟ୍ରନ ନେଗେଟିଭିଟି, ଏଇଟା ଡିଟେଲ ନାହିଁ, ଏଇଟା ବଡ କ୍ଲାସରେ ପଢା ହବ। ତମ ବହିରେ ଖାଲି ଦିଟା ଶବ୍ଦ ଅଛି। ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଇଲେକ୍ଟ୍ରୋ ନେଗେଟିଭିଟି କ'ଣ?
ଇଲେକ୍ଟ୍ରନ ଗ୍ରହଣ କରିବାର ପ୍ରବୃତ୍ତି, ମାନେ ଏପଟେ ଏଇପଟେ ଏମାନେ ଇଲେକ୍ଟ୍ରନ ଦେବାକୁ ଚାହାନ୍ତି, ଏମାନେ ଇଲେକ୍ଟ୍ରନ ଗ୍ରହଣ କରିବାକୁ ଚାହାନ୍ତି। ଏଠି ଆମେ ଯୋଉ ଦେଲେ ଶ୍ରେଣୀକୁ ଉପରକୁ ଗଲେ ପରମାଣୁ ତ୍ୟାଗ କରିବାର ପ୍ରବୃତ୍ତି, ଏଠି ଗ୍ରହଣ କରିବାର ପ୍ରବୃତ୍ତି। ତ ଏଠି ଗ୍ରହଣ କଣ କରିବ? ବଢି ବଢି ଚାଲେ। ବାମରୁ ଡାହାଣ ଗଲେ ଏମାନେ ଇଲେକ୍ଟ୍ରନ ଗ୍ରହଣ କରିବା ବାଲା, ଏମାନେ ଦେବା ବାଲା। ଉପରୁ ତଳକୁ କଣ? ଇଲେକ୍ଟ୍ରନ ଗ୍ରହଣ କରିବାର ପ୍ରବୃତ୍ତି କମି କମି ଚାଲେ, ହେଲା। ଗ୍ରହଣ କରିବା ସେଇ ଦିଟା ଜିନିଷ। ତାପରେ 2 ମାର୍କିଆ ପ୍ରଶ୍ନ। ତ ଏଇଟା ସବୁ ଯେ ଡୁବେରିନରଙ୍କ ଟ୍ରାଏଡ ନିୟମ କଣ ଜାଣିବ। ସେଇଟା ଅଛି ଡୁବେରିନର ତିନୋଟି ମୌଳିକ ଗ୍ରୁପକୁ ଟ୍ରାଏଡ ହିସାବରେ ଦର୍ଶାଇଲେ ପ୍ରତି ଟ୍ରାଏଡରେ ଥିବା ମୌଳିକ ଗୁଡ଼ିକର ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ରହିଥିବା ମୌଳିକର ସେଇ ସମାନ ଜିନିଷ ରହିଛି। ଏଠି ଦେଖ, ସେ ମୁଁ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ ଏଠି କହିଲା 40, ତାର ହିସାବଟା ଇଏ ହବ, ହେଲା। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ଗ୍ରୁପରେ ପ୍ରଥମ ଦୁଇଟି ମୌଳିକର ନାମ ଓ ଇଲେକ୍ଟ୍ରନ ସଂରଚନା। ଦେଖ, ଏଇଟା ସବୁଠୁ ଇଜି କ୍ୱେଶ୍ଚେନ୍। ଏଇ ଟାଇପର କ୍ୱେଶ୍ଚେନ୍ ବହୁତ ସମୟରେ ଆସିବ। ତମେ ଯଦି ଟିକେ ଲକ୍ଷ୍ୟ କରିକି ତମେ ପିରିୟଡିକ ଟେବୁଲକୁ ଦେଖିଥିବ, ତାହେଲେ ଜାଣିପାରିବ ଯେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କହିଲା ଦ୍ୱିତୀୟ ଗ୍ରୁପର ପ୍ରଥମ ଦୁଇଟି ମୌଳିକର ନାଁ ହେଲା ବେରିଲିୟମ ଓ ମ୍ୟାଗ୍ନେସିୟମ। ବେରିଲିୟମର କେତେ? 4 2 2। ଆଉ ମ୍ୟାଗ୍ନେସିୟମର କେତେ? 2 8 2, ହେଲା। ତାପରେ ଏମିତିଆ କ୍ୱେଶ୍ଚେନ୍ ଆସିପାରେ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ 16 ଗ୍ରୁପ 16ର ପ୍ରଥମ ମୌଳିକର ନାମ ଇଲେକ୍ଟ୍ରନ ସଂରଚନା ଲେଖ। ଏହି ଗ୍ରୁପର ଦୁଇଟି ମୌଳିକର ନାମ କଣ? ମୌଳିକ ଦ୍ୱୟ ମଧ୍ୟରୁ କେଉଁଟି ଅଧିକ ବିଦ୍ୟୁତ ବିଯୁକ୍ତାତ୍ମକ, କାହିଁକି? ପ୍ରଥମ କଥା ହଉଛି 16 ନମ୍ବର ଗ୍ରୁପ ଯୋଉଟା ତମର 18 ନମ୍ବର ହଉଛି ଇନର୍ଟ ଗ୍ୟାସ, ତା ଆଗଟା ହଉଛି ହାଲୋଜେନ ଗ୍ରୁପ, ତା ମାନେ ଅକ୍ସିଜେନ ଗ୍ରୁପ, ହେଲା। ତ ସେଇଟା ତମେ ଟିକେ ଲକ୍ଷ୍ୟ କରିବାକୁ ପଡିବ, ପିରିୟଡିକ ଟେବୁଲ ଧ୍ୟାନରେ ଦେଖିବାକୁ ପଡିବ। ଆଧୁନିକ ପର୍ଯ୍ୟାୟ ଗ୍ରୁପ 16ର ଇଲେକ୍ଟ୍ରନ ସଂରଚନା ନାମ ହଉଛି ଅମ୍ଳଜାନ। ଅମ୍ଳଜାନ ସେଟା ହଉଛି, ଆଉ ଏଟା ହଉଛି 2 ଆଉ 6 8। ଅକ୍ସିଜେନ ହଉଛି 8, ଏଟା 2 ଆଉ 6 ରହିବ। ଦ୍ୱିତୀୟର ହଉଛି ସଲଫର, ଏହାର ଅଧିକ ବିଯୁକ୍ତାତ୍ମକ, ହେଲା। ଆଉ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିରେ ଅକ୍ସିଜେନ ସଲଫର ହଉଛି, ସରି, ସଲଫର ହଉଛି 16 ହେଲେ ଏଟା ଯଦି 2 ଆଉ 6 ହେଲା, 2 ଆଉ ଏଟା 2 8 ଆଉ 6, ମାନେ ସେଇ 6 6ଟା ସମାନ ରହିବ। ଆଉ ଡାଇନେଗେଟିଭ ମାନେ ରହିବେ, ଦିଟା ଇଲେକ୍ଟ୍ରନ ଗ୍ରହଣ କରିବାର ପ୍ରବୃତ୍ତି ୟାଙ୍କ ଭିତରେ ରହିପାରିବ। ତାପରେ ଏଠି ଯେ କ୍ଷାରୀୟ ଧାତୁ ହାଲୋଜେନ ମୌଳିକ ସହ ହାଇଡ୍ରୋଜେନ କିପରି ସାମଞ୍ଜସ୍ୟ ଅଛି ବୁଝାଅ। ମାନେ ଆମେ ଯୋଉ ବାରମ୍ବାର କହିଲେ ଯେ ହାଇଡ୍ରୋଜେନର କୋଉ ଗ୍ରୁପରେ ରହିବ, ସେଇ ଜିନିଷଟା ଦେଖିବା ପାଇଁ ହାଇଡ୍ରୋଜେନର ଯୌଗିକ ଆଉ ପୋଟାସିୟମର ଯୌଗିକ ସହିତ ଦେଖ, ଏଠି ହାଇଡ୍ରୋଜେନ କ୍ଷାରୀୟ ଧାତୁ ସୋଡିୟମ, ଲିଥିୟମ, ପୋଟାସିୟମ ମାନେ ସେ କ୍ଷାରୀୟ ଧାତୁ ଆଉ ହାଲୋଜେନ ଇତ୍ୟାଦି ଅକ୍ସିଜେନ, ସଲଫର ସହ ସଂଯୁକ୍ତ ହୋଇ ଏକା ଭଳିଆ ସଂକେତର ଯୌଗିକ ସୃଷ୍ଟି କରେ। ସେଥିପାଇଁ ହାଇଡ୍ରୋଜେନର ଯୌଗିକରେ ହାଇଡ୍ରୋକ୍ଲୋରିକ ଏସିଡ, ୱାଟର ଆଉ sulphur dioxide, sorry, H2S gas ଏଟା ତିଆରି ହେଉଛି। ଆଉ ପୋଟାସିୟମରେ ପୋଟାସିୟମ କ୍ଲୋରାଇଡ, K2O, K2S ଏଗୁଡ଼ା ତିଆରି ହେଉଛି। ମାନେ ସିମିଲାର ଟାଇପର ହାଇଡ୍ରୋଜେନ ଯେମିତି ୟା ସହିତ ତିଆରି କରୁଛି, ପୋଟାସିୟମ ସହିତ ସେଇଟା ସିମିଲାରିଟି ଗୁଡ଼ା ସମାନ ରହୁଛି। ତ ଏଥିପାଇଁ ପୁନଶ୍ଚ ହାଇଡ୍ରୋଜେନ ହାଲୋଜେନ ଭଳି ଦୁଇଟି ପରମାଣୁ ବିଶିଷ୍ଟ ଅଣୁ ସୃଷ୍ଟି କରିବା ସହ ଅନ୍ୟ ଅଧାତୁ ସହ ପ୍ରତିକ୍ରିୟା କରି ସହ ସଂଯୋଜ୍ୟ ବନ୍ଧ ଗଠନ କରିପାରେ। ଏଥିପାଇଁ ତାର ପୋଜିସନଟା ଟିକେ ଏମ୍ବିଗୁଅସ୍ ହେଉଛି। ତାପରେ ପିଲାମାନେ, କିଛିଟା ପ୍ରଶ୍ନ ତମମାନଙ୍କ ପାଇଁ ରଖିଛି, ଆମେ ଆଲୋଚନା କରିବା। ତ ଗୋଟେ କ୍ଲାସରେ ସବୁ ପ୍ରଶ୍ନ ଗୁଡାକ ଆଲୋଚନା କରିବା ସମ୍ଭବ ନୁହଁ, ତଥାପି ଆମେ କିଛିଟା ପ୍ରଶ୍ନ ନେଇଛି। ମୁଁ ଯାହାକୁ ପଚାରିବି, ସ୍କୁଲ ପଚାରିବି, ସେ ଆନ୍ସର ଦେବ ଆଉ ଅପସନ ଏ, ବି, ସି, ଡି ସହିତ ପ୍ରଶ୍ନର ଉତ୍ତରଟା ବି ତମେମାନେ କହିବ, ହେଲା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବେରିନରଙ୍କ ଏକ triad? Option A calcium, strontium, barium, option B helium, neon, argon, option C fluorine, iron, cobalt, nickel ଆଉ option D P A phosphorus, sulphur, chlorine. କିଏ କହିପାରିବ? Balisankara Girls High School, Balisankara Girls High School.
Option A.
Option A କଣ ଅଛି କୁହ। ଅପସନ ଏ କଣ? ଅପସନ ଏ ଠିକ ଉତ୍ତର କଣ ଅଛି ପଢିକି କହିଦିଅ ଖାଲି। K calcium, SR strontium, BA barium. ଠିକ ଅଛି, ଭେରି ଗୁଡ, ଠିକ ଉତ୍ତର। ନ୍ୟୁଲ୍ୟାଣ୍ଡଙ୍କ 2 ନମ୍ବର ପ୍ରଶ୍ନ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମକୁ ଡୁବେରିନଙ୍କ ଟ୍ରାଏଡ ସୋଡିୟମ, ପୋଟାସିୟମ କେଉଁ ସ୍ତର ତଳେ ସ୍ଥାନ ପାଇଥିଲା?
Option B.
Microphone. Option B.
Option B.
Option B ରେ ବିଏସ୍ ସ୍କୁଲର ଛୁଆମାନେ ବି ଅପସନ ଦେଖାଉଥିଲେ ଦିଟା ଆଙ୍ଗୁଠି ଦେଖେଇକି, ହେଲା। ମାଇକ୍ରୋଫୋନ ନଥିଲେ ବି ଜଣା ପଡୁଛି ଉତ୍ତର ଜାଣିଛନ୍ତି ବୋଲିକି। ହଉ, thank you. 3 number ପ୍ରଶ୍ନ ହଉଛି, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ସମୂହରେ କୋବାଲ୍ଟ ସହ କେଉଁ ମୌଳିକ ଏକା ସ୍ଥାନରେ ରହିଛି?
Nickel, option A.
Option A.
Nickel.
Nickel. ଡାହିଦିରା କନ୍ୟାଶ୍ରମ। Option A.
ହଁ ସାର୍।
ନିକେଲ, ହଁ, ଭେରି ଗୁଡ। ତାପରେ ନେକ୍ସଟ କ୍ୱେଶ୍ଚନ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଲୁମିନିୟମର ଠିକ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହୋଇଥିଲା? ଏକ ଆଲୁମିନିୟମ ଯୋଉଟା କୁହା ହେଇଥିଲା, ପରବର୍ତ୍ତୀ ସମୟରେ କିଏ ତାକୁ ପୂରଣ କରିଥିଲା? କିଏ କହିପାରିବ? ଜର୍ମେନିୟମ, ଗ୍ୟାଲିୟମ, ଆର୍ସେନିକ ଓ ଟାଇଟାନିୟମ, ଏଇ ଚାରିଟା ମୌଳିକ ଭିତରୁ କିଏ ଏକ ଆଲୁମିନିୟମ ବୋଲି ଯୋଉ ନାମକରଣ କରାହେଇଥିଲା, ଆଲୁମିନିୟମ ଭଳିଆ ଜିନିଷ ହେଲା?
Option B gallium. Option B gallium.
ଠିକ ଉତ୍ତର, thank you. ବସ। 5 ନମ୍ବର କ୍ୱେଶ୍ଚେନ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଏଇ ଯୋଉ ମୌଳିକ ମାନେ ଏମାନଙ୍କର ଅଛି କ୍ୟାଟେଗୋରୀ, ଆଇସୋମର, ଆଇସୋଟୋପ, ଆଇସୋବାର ଆଉ ଆଇସୋଟୋନ, ଆଇସୋଟୋନିକ, ଏଗୁଡ଼ା ଯୋଉ ଅଛି କୋଉଟା ସମ୍ଭବ ନଥିଲା? ଏଇଟା ନବମ ଶ୍ରେଣୀରେ ପଢା ହେଇଛି, ଡିଟେଲ ଆଜି ଆମେ ଆଲୋଚନା କରିଛୁ।
Option B isotope. Option B isotope.
Option B isotope ଠିକ ଉତ୍ତର, ଭେରି ଗୁଡ। ତାପରେ 6 ନମ୍ବର କ୍ୱେଶ୍ଚେନ, ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ, ପ୍ରଥମେ ଏହାକୁ କେଉଁ ବୈଜ୍ଞାନିକ କହିଥିଲେ? ସୁଭାଷ ଚନ୍ଦ୍ର ହାଇସ୍କୁଲ।
ମେଣ୍ଡେଲିଭ।
ମେଣ୍ଡେଲିଭ। ଗୋଟେ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ, ମାନେ ପରମାଣୁ କ୍ରମାଙ୍କଟା ବେଶୀ ଇମ୍ପୋର୍ଟାଣ୍ଟ, ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ପରମାଣୁ କ୍ରମାଙ୍କ ବେଶୀ ଇମ୍ପୋର୍ଟାଣ୍ଟ ବୋଲି କିଏ କିଏ କହିଲେ?
ମେଣ୍ଡେଲିଭ। ମେଣ୍ଡେଲିଭ।
ମାଇକ୍ରୋଫୋନ। ମେଣ୍ଡେଲିଭ ଠିକ ଉତ୍ତର ନୁହଁ, ହେନେରୀ ମୋଜଲି। ଆଉ ମେଣ୍ଡେଲିଭ ବି ପାରମାଣବିକ ବସ୍ତୁତ୍ୱକୁ ହିଁ ଫୋକସ କରିଥିଲେ, କିନ୍ତୁ ହେନେରୀ ମୋଜଲି କହିଲେ ଯେ ନାଇଁ, ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ଆମେ ଯଦି ତାର ପରମାଣୁ କ୍ରମାଙ୍କକୁ ନେବା ତାହେଲେ ସେଟା ବେଶୀ ଏକୁରେଟ ହବ, ଆଉ ଗୁଡାଏ ପ୍ରୋବ୍ଲେମ ତାପରେ ଯୋଉ ଆନୋମାଲିଜ ଥିଲା ସେଟା ଦୂରଭୂତ ହେଇଲା। ତାପରେ ନେକ୍ସଟ କ୍ୱେଶ୍ଚେନ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଗ୍ରୁପରେ ନୋବେଲ ଗ୍ୟାସ ଗୁଡିକ ସ୍ଥାନ ପାଇଛି? ଆଧୁନିକ ମଡର୍ନ ପିରିୟଡିକ ଟେବୁଲ, ନୂଆ ଯୋଉ ପିରିୟଡିକ ଟେବୁଲ ହେଇଛି ସେଥିରୁ କୋଉଟା? LIC colony, LIC colony high school, Rourkela.
Option C. Option C.
Option C 18 ଠିକ ଉତ୍ତର, ଭେରି ଗୁଡ। ଅପସନ ସି 18 ଠିକ ଉତ୍ତର। ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ ଗ୍ରୁପରେ ମୌଳିକ ମାନଙ୍କର କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ଲାନ୍ଥାନାଇଡ, ଆକ୍ଟିନାଇଡ ଦିଟା ଥିଲେ।
Option C.
Lanthanide.
Option B ସପ୍ତମ।
Ujjalpur Girls high school.
Option B.
Option B.
B ସପ୍ତମ। Option C.
Lanthanide ଆଉ ଆକ୍ଟିନାଇଡ ଦିଟା ଅଛି। ଲାନ୍ଥାନାଇଡ ଅଛି ଉପରେ, ଆକ୍ଟିନାଇଡ ଅଛି ତଳେ, ସାତଟା ଗ୍ରୁପ ଅଛି। ତ ଲାନ୍ଥାନାଇଡ କୋଉଠି ସ୍ଥାନ ପାଇଥିଲା? ଅପସନ Ujjalpur girls school.
ଷଷ୍ଠ, C. C, ଷଷ୍ଠ।
ଅପସନ ସି, ଷଷ୍ଠ ଗ୍ରୁପ।
Option C.
ଉପରଟା ଲାନ୍ଥାନାଇଡ, ଅପସନ ସି ଲାନ୍ଥାନାଇଡ ଷଷ୍ଠରେ ମିଳିଲା ତାକୁ ଜାଗା, ଓ ଆକ୍ଟିନାଇଡ କୁ ସପ୍ତମରେ ଦିଆ ହେଇଥିଲା। ଭେରି ଗୁଡ, ବସ। 6 ନମ୍ବର କ୍ୱେଶ୍ଚେନ, ଗୋଟେ ମୌଳିକର ଇଲେକ୍ଟ୍ରନ ସଂରଚନା 2 8 7 ହେଲେ ଏଇ ମୌଳିକର ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଗ୍ରୁପରେ ଇଏ ରହିଛି? 2 8 7, 7 ଯୋଉ ତାର outer most shell.
Option B.
Option B.
Option B, group 7।
Group 7, option B.
Option A.
ଗୋଟେ ଫାଇନାଲ କୁହ କୋଉଟା? ଗ୍ରୁପ 7 ନା 17?
ଅପସନ ଏ। ଗ୍ରୁପ 17।
ଗ୍ରୁପ 17, ଅପସନ ଏ।
17।
ଠିକ ଅଛି। ଜଷ୍ଟ ହାଲୋଜେନ ଗ୍ରୁପର ଆଗ ଗ୍ରୁପ ଯଦି 8ଟା ଇଲେକ୍ଟ୍ରନ ହେଇଯିବ ହିଲିୟମ, ନିଅନ, ଆର୍ଗନ ପରି, ତାହେଲେ ସେଟା 18 ନମ୍ବର ଗ୍ରୁପକୁ ପଳେଇବ, ହେଲା। ଆଉ ଏଠି ଯେହେତୁ 7 ଅଛି, ଗୋଟେ କମ ଅଛି, ହାଲୋଜେନ ଗ୍ରୁପରେ ଆସିକି ରହିବ, ହେଲା। ଭେରି ଗୁଡ, ବସ। Next 10 number question, last question, group 14 ର ମୌଳିକର ଇଲେକ୍ଟ୍ରନ ସଂରଚନା 2 8 4 ହେଲେ ତାହାର କେଉଁ ପର୍ଯ୍ୟାୟରେ ରହିବ? ପର୍ଯ୍ୟାୟ। ଉତ୍କଳମଣି ଗଭର୍ଣ୍ଣମେଣ୍ଟ।
ଅପସନ ବି ତୃତୀୟ। ଅପସନ ବି ତୃତୀୟ।
ଅପସନ ଡି ତୃତୀୟ।
ଠିକ ଉତ୍ତର, ଭେରି ଗୁଡ। ବସ।
ଅପସନ ବି ତୃତୀୟ।
ହେଲା, ଆଜିର ପ୍ରଶ୍ନ ଉତ୍ତର ଆଲୋଚନାରେ ତମେ ମାନେ ଭାଗ ନେଲ, ଠିକ ଭାବରେ ଉତ୍ତର ଦେଲ, ପାଠଟା ବୁଝିପାରିଲ ବୋଲିକି ମୁଁ ଆଶା ରଖୁଛି। ଆଉ ଆଜି କୋଅପରେଟ କରିଥିବାରୁ ଧନ୍ୟବାଦ। ତମମାନଙ୍କ ପାଇଁ କିଛିଟା ଗୃହ କାର୍ଯ୍ୟ ଅଛି। ଦିଟା ଗୃହ କାର୍ଯ୍ୟ ମୁଁ କରିଛି, ଏଟା ତମେ କରିବ ଆଉ ତମର ସ୍କୁଲ ସାର୍ ମାନଙ୍କୁ ଦେଖେଇବ। ହଉ, ଧନ୍ୟବାଦ ଆଜିର ପାଠ ପଢାରେ ସହଯୋଗ କରିଥିବାରୁ। ଆଗାମୀ ଦିନରେ ପୁଣି ଭେଟ ହବା, ପୁଣି ଆଉ କିଛି ଆଲୋଚନା କରିବା। ଧନ୍ୟବାଦ।